ଯଦି ମୋଦି ଚାହା ବିକିକି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ,
ତାହେଲେ ମୋ ପାଇଁ ଆଉ କିଛି ନାହିଁ।
ଆଉ ବିଜୟ ଆଉ ମୁଁ ଯେତେବେଳେ ଫାଷ୍ଟ ମନକୁ ଆସିଥିଲା ବିଜନେସ ଟି କରିବା ପାଇଁ, ବିକ୍ରମ ଆଉ ବିଜୟ, ସେଥିପାଇଁ ହେଇଛି ବିବିକି ଚାଏ।
ବିକ୍ରମ ଆଉ ବିଜୟ। ତାହେଲେ ଏ ଦୁଇ ବନ୍ଧୁଙ୍କର ନାଁ ନାହିଁ ଏଥିରେ?
ନା।
ଘର ଲୋକ କେବେ ବାରଣ କରିନାହାନ୍ତି, ଘରେ ପଛେ ରହ, ଯାଇ ଭୁବନେଶ୍ୱରରେ ଚା ଦୋକାନ କର? କଣ ଆମେ ଗୋଟେ ପୁଅ କହିବୁ ଚା ଦୋକାନ କରିଛି? ଆଉ ଯେତେବେଳେ ଘର ଲୋକ ତମ ପାଇଁ ଝିଅ ଦେଖିବେ, ପ୍ରସ୍ତାବ ଖୋଜା ହବ, ସେତେବେଳେ କଣ କୁହାଯିବ ଯେ ଜୋଇଁଙ୍କର ଚାହା ଦୋକାନ ଅଛି?
ପାଗଳ।
ଫ୍ଲେଭରର।
ଆପଣ ପାଗଳାମି ଦେଖିନାହାନ୍ତି। ରାତିରେ କୋଉଠି ଗୋଟେ କ୍ଲୁ ମିଳିଗଲା ମାନେ କୋଉଠି କଣ ଗୋଟେ ନୂଆ ଆଇଟମ ମିଳୁଛି, ଆମେ ଗାଡି ଧରି ବାହାରି ପଡିବୁ। ଆମର ବିଜୁ ଭାଇ ବୋଲି ଅଛନ୍ତି, ତାଙ୍କୁ ଆମେ ଏମିତି ଚା ପିଇବାକୁ ଦେଲୁ, ତାଙ୍କ ଲୁଜ ମୋସନ ହେଇଗଲା, ଆଉ ମାନେ ଟାୱେଲ ଖୋଲିଲାନି, ଟାୱେଲଟା ରହିଲା ସେମିତି। ମାନେ ଏବେ ବି କହନ୍ତି, ବିକ୍ରମ, ଏମିତି ଚା ପିଇଲୁ ଯେ ମୋ ମାନେ ଗାମୁଛା ଖୋଲିଲାନି।
ଆପଣଙ୍କୁ ବେଳେ ବେଳେ ପ୍ରଭାବିତ କରେନି ଯେ କଫି ପିଇବା ପାଇଁ ପୁଅ ଝିଅଙ୍କର ଭିଡ଼ ହଉଛି? ମୁଁ ମତେ ବେଳେ ବେଳେ ବାରମ୍ବାର ଆନ୍ଦୋଳିତ କରୁଥାଏ ଆପଣଙ୍କର ଏଇ ଯୋଉ ପୁଅ ଝିଅ ବସିଥିବେ, ଗୀତ ବି ମତେ ବାବା ଗୋଟେ କପ୍ କଫି ତୁ ଆଉ ମୁଁ, ଏମିତି ସବୁ ଲାଗିଲା ପରେ ମତେ ବି ଏମିତି ଭାବିକି ମୋ ମନକୁ ବୁଝେଇ ଦେବା ପାଇଁ ପଡିଲା।
ସମସ୍ତେ ଆସିକି କହିବେ, ଏ ତୁ ପାରିବୁନି, ଏଇଟା ତୋ ଇଏ ଅଣ୍ଡରରେ ନାହିଁ। ସମସ୍ତଙ୍କୁ କହିବାକୁ ପଡ଼େ, କିନ୍ତୁ ତାକୁ ତମେ ଓଭରକମ୍ କରିକି ଆଗକୁ ଯଦି ବଢ଼ି ପାରିଲ, ତାହେଲେ ବେପାର କରିବାକୁ ଆସ, ନହେଲେ ଆସ।
ବେପାରିବୁ ତ ବେପାର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ, ତେଜେଶ୍ୱର ବାବୁଙ୍କ ପାଖରେ, ବିକ୍ରମ ବାବୁଙ୍କ ପାଖରେ, ମାନସ ବାବୁଙ୍କ ପାଖରେ ଜ୍ଞାନର ଅଭାବ ନାହିଁ। ଯେତେବେଳେ ଏଇ ହାତରେ ରାତି ଅଧରେ କପ୍ ମାଜିବା ପାଇଁ ପଡ଼େ, ଚାର ସସ୍ପେନ୍ ପୋଛିବା ପାଇଁ ପଡ଼େ, ସେତେବେଳେ କେତେ କଷ୍ଟ ଲାଗେ? ଯଦି କେବେ କୋଉଦିନ ଭାଗବଣ୍ଟାକୁ ନେଇ ଗୋଟେ ଅସୁବିଧା ସୃଷ୍ଟି ହେଲା, ତ ସେଥିପାଇଁ କଣ ରୋଡ ମ୍ୟାପ୍ ହେଇଛି?
ସବୁବେଳେ କିଛି ଅସୁବିଧା ହେବ ନାହିଁ, ତାକୁ ଛାଡିକି ଅନ୍ୟ କିଛି ହେଇପାରେ, କିନ୍ତୁ ସେଇ ଜିନିଷ ପାଇଁ କିଛି ହଁ, ନାଇଁ, କିଛି ହେବ ନାହିଁ,
ସେତେବେଳେ ମୁଁ ଅଛି, ହେଲା। ମୁଁ ଆସିକି ବସିବି ଏଇଠି।
ଆମର ଏଠି
ରାତି 12ଟା 22ରେ ଆମେ ସୁଟିଂ କରୁଛୁ। ତ ତାଠୁ ଆଉ ଭଲ ପାଇବା ଆ ପଛରେ ଗୋଟେ ଟିମ୍ ପୁରା ଲାଗିଛି।
ନାଇଁ, ଆପଣଙ୍କୁ ବି
ଚାରି ଜଣଙ୍କୁ ବସାଇ ଗୋଟେ ଖୋଲା ମଞ୍ଚରେ ରାତି ଅଧରେ ସୁଟ୍ କରିବା ଗୋଟେ ଛୋଟ କଥା ନୁହେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଟିମ୍ ଠାରୁ ଯାହା ଦେଖିବା ପାଇଁ ଚାହାନ୍ତି, ସେଭଳି ଏକ ଅଧ୍ୟାୟ ଆପଣମାନଙ୍କ ଆଗରେ। ଦର୍ଶକ ବନ୍ଧୁ, ଯେତେବେଳେ ପୋଡକାଷ୍ଟ ଆରମ୍ଭ ହେଉଥାଏ, ସେତେବେଳେ ମୋର ବନ୍ଧୁ ଲଡୁ ବାବୁଙ୍କ ସହିତ ଆମେ ଚାହା ପିଇବା ପାଇଁ ଗୋଟେ ଦୋକାନକୁ ଆସିଥିଲୁ। ଆଉ ସେଠି ଦେଖିଲୁ ତିନି ଜଣ ଯୁବକ ସାଙ୍ଗ ହୋଇ ମିଳିତ ଉଦ୍ୟମରେ ଗୋଟେ ଚାହା ଦୋକାନ କରିଥିଲେ। ବୟସ ପାଖାପାଖି 20 ଭିତରେ ହବ, ଅତି ବେଶୀରେ 22, 23, 24। ତାରି ଭିତରେ ଆମ ମନକୁ ପ୍ରଶ୍ନ ଉଠିଲା, ଆମଠାରୁ ସାନ ପିଲାମାନେ ଚାହା ବିକ୍ରି କରି ନିଜର ଭରଣ ପୋଷଣ କେମିତି କରିବେ? ଏ ସାମ୍ବାଦିକ ହିସାବରେ ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରିଥିଲା। ଆଉ ସେଠାରେ ଥିବା ସବୁ ସଦସ୍ୟଙ୍କୁ ଆମେ ପଚାରିଥିଲୁ ଆଉ ଜାଣିଲୁ ସେମାନେ ସମସ୍ତେ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଛାତ୍ର ଅଟନ୍ତି ଆଉ ଇଣ୍ଟର୍ନସିପ ବି କରନ୍ତି, ସେଥିରୁ କିଛି ପାରିଶ୍ରମିକ ପାଆନ୍ତି। 4ଟା ବାଜିଲା ପରେ ସମସ୍ତେ ସମସ୍ତଙ୍କ କାମ ଶେଷ କରି ଆରମ୍ଭ କରିଥାନ୍ତି ଗୋଟେ ଚାହା ଖଟି, ଯାହାର ନାଁ ଥିଲା ବିବିକି ଚାଏ। ଆଉ ସେଇ ଖଟି ଠାରୁ ପୋଡକାଷ୍ଟ ୱିଥ୍ ଦେବାଶିଷର ଗୋଟେ ଅୟମ ଆରମ୍ଭ ହୋଇଥିଲା। ଆଜି ଗୋଟେ ସୁଯୋଗ ମିଳିଲା ସେଇ ତିନି ଜଣଙ୍କୁ ଆପଣମାନଙ୍କ ଆଗରେ ଭେଟେଇବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ କାହାଣୀ ଗୋଟେ ସତ କାହାଣୀ, ଗୋଟେ ପ୍ରେରଣାଦାୟକ କାହାଣୀ, ଯାହା ଆପଣଙ୍କୁ ଭଲ ଲାଗିବ, ଆଗକୁ ବହୁତ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ମୋ ସହିତ ଅଛନ୍ତି ବିବିକି ଚାଏର ତିନି ଜଣ ପ୍ରତିଷ୍ଠାତା, ଯେଉଁମାନେ ସିଂହ ଭଳି ଗୋଟେ ଛୋଟ ବ୍ରାଣ୍ଡକୁ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପରିଚୟ ଦେବିନି, ସମସ୍ତଙ୍କ ଠାରୁ ସମସ୍ତଙ୍କ ପରିଚୟ ଜାଣିବା। ପ୍ରଥମେ ଭାଇ, ଆପଣଙ୍କ ପରିଚୟ ଜାଣିବୁ।
ନମସ୍କାର।
ନମସ୍କାର।
ମୋ ନାଁ ତେଜେଶ୍ୱର ନାୟକ। ମୁଁ ହେଉଛି ବିବିକି ଚାଏର ଜଣେ କୋ ଫାଉଣ୍ଡର।
ସହ ପ୍ରତିଷ୍ଠାତା। ଠିକ ଅଛି। ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି କଟକ, ସାଲେପୁର, କଟକ।
କଟକ ସାଲେପୁର। ବାବୁ, ଆପଣଙ୍କର?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ହଉଛି ବିକ୍ରମ ବିଶ୍ୱାଳ ଆଉ ମୁଁ ହଉଛି ବିବିକି ଚାର କୋ ଫାଉଣ୍ଡର ଜଣେ।
ଭାଇ, ଆପଣଙ୍କର?
ନମସ୍କାର, ମୋ ନାଁ ହେଉଛି ମାନସ ସାହୁ। ମୁଁ ବିବିକି ଚାଇର ବି ଜଣେ କୋ ଫାଉଣ୍ଡର।
ଆପଣଙ୍କ ଘର?
ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ସହର ଉପରେ।
ଖୋର୍ଦ୍ଧା। କଟକ। ବାବୁ, ଆପଣଙ୍କର?
ଆମର କଟକ।
କଟକ।
ଆଜ୍ଞା।
ପାଖାପାଖି?
ହୁଁ, ନାଇଁ, ପାଖାପାଖି ନାହିଁ, ଆମର ଫୁଲନଖରା।
ପ୍ରଥମେ ଜାଣିବା ପାଇଁ ଚାହିଁବି, ତିନି ଜଣଙ୍କର ଭେଟ କେମିତି ହେଇଥିଲା?
ଆଜ୍ଞା। ଆମେ ତିନି ଜଣ ଯାକ ଯେହେତୁ ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଛାତ୍ର, ଆମର ଥାଏ ଗୋଟେ ଅଫିସରେ, ମାନେ ଅଫିସ ଜଏନ୍ କରିବାକୁ ପଡେ, ଆର୍ଟିକଲସିପ କରିବାକୁ ପଡେ।
3 ବର୍ଷର ଗୋଟେ ଥାଏ। ସେଇ ଜାଗାରେ ଆମେ ତିନି ଜଣ ଭେଟ ହେଇଥିଲୁ, ତିନି ଜଣ ଆମ ଅଫିସରେ। ତାପରଠୁ ଦି ଜଣଙ୍କ ଭିତରେ ଥିଲା, କନେକ୍ସନ ଥିଲା।
ଦି ଜଣଙ୍କ ଭିତରେ?
ସରି, ତିନି ଜଣଙ୍କ ଭିତରେ। ତିନି ଜଣଙ୍କ ଭିତରେ କନେକ୍ସନ ଥିଲା। ତିନି ଜଣ ଆମେ ଗୋଟେ ଜାଗାରେ କାମ କରୁଥିଲୁ ଗୋଟେ। ଆଉ ଏମିତି କି ଜଣେ ସାର୍ଙ୍କ ଅଣ୍ଡରରେ କାମ କରୁଥିଲୁ, ଜଣେ ପ୍ରିନ୍ସିପାଲଙ୍କ ଅଣ୍ଡରରେ କାମ କରୁଥିଲୁ ତିନି ଜଣ।
ଜଣେ ସାର୍। ଭାଇ, ଏ ପ୍ରୋସେସଟା ପ୍ରଥମେ କିଏ ମୁଣ୍ଡକୁ ଆଣିଥିଲେ?
ପ୍ରଥମେ ତ ବିକ୍ରମ ଆଣିଥିଲା। ଯେହେତୁ ମୁଁ ଜବ୍ କରୁଥିଲି ବାହାରେ, ସେ ବି ମାନେ ମାନୁଥିଲେ।
ଆପଣଙ୍କୁ ବଡ ଭାଇ ହିସାବରେ ମାନୁଥିଲେ।
ତ ସେ ପ୍ରଥମେ ଏଇ କନସେପ୍ଟଟା ବିକ୍ରମ ଆଣିଥିଲା। ତାପରେ ସେ ମୋ ସହିତ ସେୟାର କଲା କି ମୁଁ ଏମିତି ଗୋଟେ ବିଜନେସ୍ କରିବାକୁ ଚାହୁଁଛି। ମୁଁ ବି ତାକୁ ଉତ୍ସାହନ କରିଥିଲି କି ନିଶ୍ଚିନ୍ତ ବର୍ତ୍ତମାନ କ'ଣ ପାଇଁ ନା ଏ ଯୁବପିଢ଼ି ମାନେ ଚାକିରି ଛାଡ଼ିକି ବହୁତ ଆଗେଇ ଆସିଲେଣି ଇଏ ନିଜର ସର୍ଭିସ କରିବା ପାଇଁ, ନିଜର ବେପାର କରିବା ତ ତାପରେ ସେ ଯେତେବେଳେ ମୋତେ କହିଲେ, ତ ମୁଁ ତାକୁ ବହୁତ ଉତ୍ସାହନ କଲି କି ଯାହା ବି ଯୋଉ କ୍ଷେତ୍ରରେ ତୁ ଯାଉଛୁ, ତୁ ନିଶ୍ଚିନ୍ତ ଏନି କାଇଣ୍ଡ ଅଫ ହେଲ୍ପ ଯଦି ତୁ ଦରକାର ହଉଛି, ତ ମୁଁ ତମକୁ ସାହାଯ୍ୟ କରିପାରିବି।
ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ। ମୁଁ ତମକୁ ସାହାଯ୍ୟ କରିପାରିବି।
ତାପରେ ଆମେ ବହୁତ ସମୟ କଥା ହଉ, କ'ଣ କୋଉ ବିଜନେସଟା କଲେ ଠିକ୍ ହବ। ତ ତାପରେ ସେ ମୁଁ ଥାଏ ସେତେବେଳେ ବାଙ୍ଗାଲୋର ଥାଏ, ମୋର ମନେ ପଡୁଛି। ତ ସେ ମୋତେ କଲ୍ କଲା କି ଭାଇ, ଏମିତି ଆମେ ଗୋଟେ କାଫେ ଟାଇପ୍ର ଖୋଲିବା। ମୁଁ କହିଲି ଠିକ୍ ଅଛି। ତ any kind of financial, any kind of, ଯେହେତୁ ମୁଁ ବାହାରେ ରହିଛି, ଚେନ୍ନାଇରେ ଥିଲି, ବାଙ୍ଗାଲୋରରେ ବି ଥିଲି ବହୁତ ସମୟ, ତ any kind of business related ହଉ କି any kind of financial related, ମୋତେ ମୋ ପାଖକୁ ଆସିବୁ, ତ ଆମେ
ବିକ୍ରମ ବାବୁ ପ୍ରପୋଜାଲ ନେଇ ଆପଣଙ୍କ ପାଖକୁ ଯାଇଥିଲେ ଆଉ ଆପଣ ସାହାଯ୍ୟ ସହଯୋଗର ହାତ ବଢେଇବେ ବୋଲି ସ୍ପଷ୍ଟ ଭାବରେ କହିଲେ। ମାନସ ବାବୁ, ଆପଣଙ୍କର ଏଣ୍ଟ୍ରି କେମିତି ହେଇଥିଲା?
ଆମେ ତ ଦେଖା ହେଇଯାଇଥିଲୁ, ଆମେ ଯୋଉ ଫାର୍ମରେ କାମ କରୁଥିଲୁ ସେ ଫାର୍ମରେ। ତାପରେ ଆମେ ଏକାଠି ବି କ୍ଲାସେସ୍ ନେଇଥିଲୁ, ସେଇ ସମୟରେ ପଢୁଥିଲୁ। ତାପରେ କୋଭିଡ ପଳେଇ ଆସିଲା, ସେତେବେଳକୁ ଆମ ଆର୍ଟିକଲସିପ ସରି ବି ଯାଇଥିଲା। ମୁଁ ପଳେଇଥିଲି ମୋ ଜିଲ୍ଲାକୁ, ମୁଁ ପଳେଇଥିଲି ମୋ ସହରରେ, ମୁଁ ସେଇଠି ଥିଲି। ପ୍ରଥମେ ମତେ ସେ ଯୋଉ ପ୍ରୋଜେକ୍ଟ ରିପୋର୍ଟ ବନେଇଥିଲେ, ସେକେଣ୍ଡ ଗ୍ରୁପର ପାଠପଢା ଚାଲିଥିବା ଭିତରେ ସେଇ ସବଜେକ୍ଟକୁ ଆଧାର କରି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇଥିଲେ। ତାର ମତେ କିଛି କପି ସେୟାର କରିଥିଲେ କି ଆମେ ଏମିତି ଗୋଟେ ଷ୍ଟାର୍ଟ କରୁଛୁ। ଆଉ ସେତେବେଳେ ପ୍ରୋଜେକ୍ଟର ଥିଲା ନଖରାରେ ହବା ପାଇଁ ଥିଲା ସେତେବେଳେ ତାଙ୍କର ପ୍ଲାନ୍ କି ବିଜୟ, ମୁଁ ସେତେବେଳେ ବିଜୟ ବାବୁଙ୍କୁ ଜାଣିନଥିଲି, ଯିଏ ସେକେଣ୍ଡ ବିରେ ଯିଏ ଆସୁଛନ୍ତି। ତ ଆମେ ଦି ଜଣ କରୁଛୁ ଆଉ ପ୍ରୋଜେକ୍ଟର ସେଥିରେ ଥିଲା 50,000 ଟଙ୍କାରେ ଆମେ ଏଇ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିବା ଆଉ ଏଇଭଳିଆ ଗୋଟେ ଚାଲିଛି। ତ କ'ଣ ନା ହବ, କ'ଣ କିଛି ହବ, ମତେ କିଛି ସେୟାର କରିନଥିଲେ। କହିଲେ ଏମିତି ଆମେ କିଛି ଗୋଟେ କରୁଛୁ, ଦେଖ ଏଇଟା କେମିତି ଲାଗୁଛି। ତ ଦେଖିଲୁ କି ତ ବହୁତ ସମୟ ତା ବିଷୟରେ କଥାବାର୍ତ୍ତା ହଉ। ତାପରେ ସେଠୁ କିଛି ସମୟ ପରେ ମତେ ଆଉ ଗୋଟେ ପୁରା ଫୁଲ ପ୍ରୋଜେକ୍ଟ ରିପୋର୍ଟଟା ସେୟାର କଲେ କି ଏଥିରେ ସବୁ ପେଜ ଅଛି, ଏଇଟାକୁ ଦେଖ କେମିତି ଲାଗୁଛି। ସେଇଟା ଦେଖି ସାରିଲା ପରେ ଗୋଟେ ଦିନ ମୋର ମନ ଅଛି, ମତେ କଲ୍ କଲେ, କହିଲେ ଆଉ କ'ଣ କରୁଛ? ମୁଁ କହିଲି ଅଛି, ଘରେ ଅଛି। ନା, ତମେ ଭୁବନେଶ୍ୱର ପଳେଇ ଆସ। ତ ମତେ ଲାଗିଲା ବୋଧେ କୋଭିଡରେ 2-3 ବର୍ଷ ଆମେ ଦେଖା ହେଇନୁ, ବୋଧେ ଗେଟ୍ ଟୁଗେଦର ହବ, ମୁଁ ହଷ୍ଟେଲକୁ ଆସିବି, ମିଶିବା। ନା, ଆମେ ବିଜନେସଟା ଷ୍ଟାର୍ଟ କରିବା। ଏଇଟା 2 ବର୍ଷ
ମାନେ ଯାହା ବିକ୍ରି କରିବା ପାଇଁ ଆମେ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରିଥିଲୁ।
ରୋଡ ମ୍ୟାପ ଆମର ଗୋଟେ ହଁ, ଗୋଟେ ଆମର
କାଗଜ କଲମର ବ୍ୟବହାର କରିଥିଲେ। କାଗଜ କଲମର ବ୍ୟବହାର ହେଇଥିଲା।
ନିଶ୍ଚିନ୍ତ।
20 ପେଜ ପାଖାପାଖି ହବ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇଥିଲା। ସେତେବେଳେ ପ୍ରୋଜେକ୍ଟ ରିପୋର୍ଟର କଷ୍ଟ ଥିଲା 50,000 ଟଙ୍କା। ଆଉ କେମିତି ଷ୍ଟାର୍ଟ ହବ ତା ଦେହରେ ମିଶନ, ଭିଜନ।
ଆପଣଙ୍କ ବାଣ୍ଟ କେତେ ପଡିଥିଲା?
ନାଇଁ, ସେତେବେଳେ ସେମିତି କିଛି ହେଇନଥିଲା। ମୁଁ କହିଥିଲି କି ନା, ମୋ ପାଖରେ ଏଇନା କିଛି ଫଣ୍ଡିଙ୍ଗ ପାଇଁ କିଛି ଅଛି ଆଉ ନା ମତେ କିଛି ସ୍କିଲ୍ ଜଣା ଅଛି ଚା ବିଜନେସ ଉପରେ, କିନ୍ତୁ ମୁଁ ଯଦି ଦେଇପାରିବି, ମୁଁ ସମୟ ଦେଇପାରିବି, ଯୋଉଟା କି ମୁଁ ଭଲ ଭାବେ ଦେଇପାରିବି। ତାପରେ ସେଇଠି ଆମେ ମିଶିକି ଶିଖିବା, କରିବା।
ମୋ କତିରେ ପଇସା ନାହିଁ, ମୁଁ ଶ୍ରମ ଦେଇପାରିବି।
କେମିତି ହଁ, ସମୟ ଦେଇପାରିବି।
ତେଣୁ ଆପଣ କୃଷ୍ଣ ହେଇ ସୁଦାମାକୁ ଆପଣେଇଲେ ଆପଣେଇବେ, ନହେଲେ ଛାଡ଼ିଦେବେ।
ହଁ, ହେଇପାରେ ସେଇ।
ତ ଆପଣ ଆପଣେଇଥିଲେ?
ହଁ, ଯେତେବେଳେ ମୋ ମାଇଣ୍ଡରେ ଚାଲିଥାଏ, ମାନେ ଯେତେବେଳେ ନାଁଟା ଆମେ ଦୁଇ ଜଣ, ବିଜୟ ଆଉ ମୋ ଭିତରେ ଯେତେବେଳେ ନାଁଟାକୁ ଯେତେବେଳେ ଆଣିଲୁ ବିଜୟ ହଉଛନ୍ତି ସେକେଣ୍ଡ ଯିଏ ଆଉ ଜଣେ ଅଛନ୍ତି ଯାହାଙ୍କ ସାଙ୍ଗରେ।
ବିଜୟ କିଏ? ତାହେଲେ ପ୍ରଥମ ବି କିଏ?
ପ୍ରଥମ ବି ହଉଛି ମୁଁ, ବିକ୍ରମ।
ବିକ୍ରମ। ତାହେଲେ ଏ ଦୁଇ ବନ୍ଧୁଙ୍କର ନାଁ ନାହିଁ ଏଥିରେ?
ନା। କାରଣ ବ୍ରାଣ୍ଡଟା ତିଆରି ହେଇଥିଲା 3 ବର୍ଷ ତଳର କଥା, ଆଜିଠୁ 3 3.5 ବର୍ଷ ତଳର କଥା। ଆଉ ବିଜୟ ଆଉ ମୁଁ ଯେତେବେଳେ ଫାଷ୍ଟ ମନକୁ ଆସିଥିଲା ବିଜନେସ ଟି କରିବା ପାଇଁ।
ବିକ୍ରମ ଆଉ ବିଜୟ।
ବିକ୍ରମ ଆଉ ବିଜୟ, ସେଥିପାଇଁ ହେଇଛି ବିବି କି ଚାଏ।
ବିଜୟ ଏବେ କୋଉଠି?
ବିଜୟ ଏବେ ସେ କିଛି ସର୍ଭିସ କରୁଥିଲେ, ପ୍ରାଇଭେଟ ସର୍ଭିସ କରୁଥିଲେ। ସେ ବର୍ତ୍ତମାନ ଟିକେ ତାକୁ ଛାଡିକି ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ପ୍ରିପେୟାର ହଉଛନ୍ତି। ତ ମାଇଣ୍ଡ କି ଆସିଲା ଯେତେବେଳେ ଆମେ ଦୁଇ ଜଣ କଥା ହଉଥିଲୁ କଣ ନାଁ ଦବା, ସେଠୁ ଦୁଇ ଜଣଙ୍କ ଭିତରେ ଇଏ ହେଲା। ସେତେବେଳକୁ ତେଜେଶ୍ୱର ଭାଇ ଆଉ ମାନସ ମାନେ ଷ୍ଟୋରି ଭିତରକୁ ଆସିନଥିଲେ। ତ ଆମେ କଥା ଚାଲିଥିଲା କଣ ନାଁ ରଖିବା, ଗୋଟେ ୟୁନିକ୍ ହବାର ଅଛି, ଯେହେତୁ ଆମେ ଗୋଟେ ମଡର୍ନ ଏଜରେ ଗୋଟେ ବିଜନେସ କରିବାକୁ ଚାହୁଁଛୁ। ଏଇଟା ଚା ଦୋକାନ ହେଇପାରେ, କିନ୍ତୁ ଏଟାର ବହୁତ ମଡର୍ନ ଚା ଦୋକାନ, ଯୋଉଟା କି ଆମେ ଟି କ୍ୟାଫେ କହୁଛେ, ଯୋଉ କଫି କ୍ୟାଫେ ସେଇଭଳିଆ କହୁଛେ।
ମଡର୍ନ ଚା ଦୋକାନ।
ତ ସେଥିପାଇଁ କି ନାଁଟା ଯେତେବେଳେ ଆସିଲା, ଦୁଇ ଜଣଙ୍କ ନାଁ ବି ରୁ ଷ୍ଟାର୍ଟ ହଉଛି ନା, ସେଥିପାଇଁ ବିବି କି ଚା ରଖିଲୁ। ଆଉ ମୁଁ ହସକୁ ବି କଣ୍ଟ୍ରୋଲ କରିପାରୁନଥିଲି, ଏତେ ସୁନ୍ଦର ନାଁଟି ମିଳିଗଲା।
ବିବି ମାନେ ତ ମାନେ ବିବି ମାନେ ସ୍ତ୍ରୀ।
ଦେଖନ୍ତୁ, ସ୍ତ୍ରୀର ଚାହା ବୋଲି।
ବୁଝାଏ, ସ୍ତ୍ରୀର ଚାହା ବୋଲି
କିନ୍ତୁ ଏମିତି ଭଗବାନ ସବୁ ଯୋଡି ଦେଇଛନ୍ତି, ଖଞ୍ଜି ଦେଇଛନ୍ତି ପଛୁ ପଛ ପ୍ରଭୁ ଜଗନ୍ନାଥ, ସେ ଯେ ଆମ କାମଟା ଯୋଉ ଭଳିଆ, ଆମ ନାଁଟା ବି ସେଇଭଳିଆ ହେଇଗଲା। ମାନେ ଘରେ ତିଆରି କଲା, ଆପଣ ଆସିବେ, ଆପଣ ତ ଆସିଛନ୍ତି କେତେଥର, ମାନେ ଆପଣଙ୍କୁ ଗୋଟେ ନିଜର ନିଜର ଲାଗିବ ଜାଗାଟି। ତ ସେଇଭଳିଆ ନାଁଟା ଯେମିତି, କାମଟା ବି ସେଇଭଳିଆ ହେଇଗଲା, ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ
ଶେଷ ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ନିକଟ ଅତୀତରେ ମ୍ୟାରେଜ ହେଇଛି, ବାହାଘର ହେଇଛି। ବାହାଘର ପୂର୍ବରୁ ଆପଣ ଏବେ କୋଉଠି ଜବ୍ କରିଛନ୍ତି?
ମୁଁ ଏବେ JSW job କରୁଛି।
ଚାକିରି କରିଛନ୍ତି। ଏଟା ପାର୍ଟ ଟାଇମ୍ ଥିଲା।
ଚାକିରି କରିଛି। ହଁ।
ଆଉ ଚାହା ବିଜନେସ୍ ଆପଣଙ୍କର ଗୋଟେ ପାର୍ଟ ଟାଇମରେ ଅଛି ବୋଲି ଶ୍ୱଶୁର ଘର ଲୋକ ଜାଣିଥିଲେ?
ଜାଣିଥିଲେ ଆଜ୍ଞା।
ଭାଇ, ଆପଣ ତ ମାନେ ବିବାହ କରିସାରିଛନ୍ତି, ଯେମିତି ଆଉ ଦୁଇ ଜଣ ମ୍ୟାରେଜ କରିନାହାନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଭବିଷ୍ୟତରେ ଛୋଟବେଳେ ଗୋଟେ କାହାଣୀ ମାନେ ଗପ ଭଳିଆ ଲାଗେ, ଯଦି ପୁଅ ଭୁବନେଶ୍ୱରରେ କିମ୍ବା ଦିଲ୍ଲୀରେ କୋଉଠି ଟଙ୍କା 10,000 ଟଙ୍କା ପାଉଥିବ, ବାହାଘର ସମୟରେ ସେ ବାପାକୁ କହିବ, "ବାପା, ମୁଁ 12,000 ଟଙ୍କା ଦରମା ପାଉଛି।" ବାପା ଝିଅ ଘର ପାଖରେ ଯୋଉ ମଧ୍ୟସ୍ଥି ପ୍ରସ୍ତାବ ପକେଇବ, ତାକୁ କହିବ, ମୋ ପୁଅ 15,000 ଟଙ୍କା ଦରମା ପାଉଛି। ମଧ୍ୟସ୍ଥି ଯାଇକି ଝିଅର ବାପା ଆଗରେ କହିବ ଯେ ଜୋଇଁ ଯାହାକୁ ମୁଁ ଦେଖିଛି, ସେ 20,000 ଟଙ୍କା ଦରମା ପାଉଛି। ତ ବାପା ଯାଇକି ଝିଅ ଆଗରେ କହିବ ଯେ ଜୋଇଁଟା ଆମର 25,000 ଟଙ୍କା ଦରମା ପାଉଛି। ବାହାଘର ପରେ ଜୋଇଁ ପାଉଥିବ 10,000 ଟଙ୍କା। ତ ସେଇଭଳି ନ୍ୟାୟରେ ଯେତେବେଳେ ଘର ଲୋକ ତମ ପାଇଁ ଝିଅ ଦେଖିବେ, ପ୍ରସ୍ତାବ ଖୋଜା ହବ, ସେତେବେଳେ କଣ କୁହାଯିବ ଯେ ଜୋଇଁଙ୍କର ଚାହା ଦୋକାନ ଅଛି, ତ ଏତିକିରେ ଖୁସି ନା ଏଇଟାକୁ ଗୋଟେ ବ୍ରାଣ୍ଡ ବନେଇବାର ଅଛି? ମାନେ ମୁଁ ସେ ମିଶନଟା ଜାଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଭଲ ଲାଗିଲା ପ୍ରଶ୍ନଟି। ବର୍ତ୍ତମାନ ସବୁ ବିଜନେସର ପରିଭାଷା ସବୁ ଚେଞ୍ଜ ହେଇଗଲାଣି। ଧୀରେ ଧୀରେ ସବୁ ଅନଅର୍ଗାନାଇଜ ସେକ୍ଟରକୁ ଆମେ ଅର୍ଗାନାଇଜ କରିକି ନୂଆ ନୂଆ ବିଜନେସ କରିପାରୁଛେ। ଆଗରୁ ଗାଡି ଭଡା ଲାଗୁଥିଲା, ବର୍ତ୍ତମାନ ଓଲାରେ ଗାଡି ଭଡା ଲାଗୁଛି। ବର୍ତ୍ତମାନ ଲୋକ ଯାଇ ଖାଇବାକୁ ଆଣୁଥିଲେ, ଲୋକ ଆଗେ ବର୍ତ୍ତମାନ ଖାଇବାକୁ ପହଞ୍ଚୁଛନ୍ତି। କାମ ଚେଞ୍ଜ, କିନ୍ତୁ ତରିକା ବଦଳି ଯାଇଛି। ତ ସେଇଭଳିଆ ଆମ ବିଜନେସର ମଧ୍ୟ ତରିକା ବଦଳି ଯାଇଛି। ଆଗରୁ ଚା ଟପରି ଥିଲା, ଖଟି ଥିଲା, ବର୍ତ୍ତମାନ ତାକୁ ଟିକେ ଆମେ ଅର୍ଗାନାଇଜ କରିକି ଯୋଉ ଜିନିଷଟା କରିଛେ। ବର୍ତ୍ତମାନ ବି ଲୋକ ସବୁ ଜାଣିଗଲେଣି ବିଜନେସ କଣ, ଅଳ୍ପ ବହୁତ ଜାଣିଗଲେଣି, କ୍ୟାଫେ କଣ ଜାଣିଗଲେଣି। ଆଉ ଆମର ଯେହେତୁ ଆମେ ଗୋଟେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ଷ୍ଟୁଡେଣ୍ଟ, ଆମର ଲକ୍ଷ୍ୟ ସେଠି ବଡ ଲକ୍ଷ୍ୟ ଥିଲା, ତାକୁ ଛାଡିକି ଆମେ ଏଠିକି ଆସିଛୁ, ମାନେ ଆମର ଆଉ କିଛି ବଡ ଲକ୍ଷ୍ୟ ଥିଲା ବୋଲି ତ ଆମେ ଆସିଛୁ ଏଠିକି। ତ ସେଇ ହିସାବରେ ଅଛି କି ବିବିକି ଚାୟକୁ ଯେମିତି ଶହୀଦନଗର ଆଉ ଭୁବନେଶ୍ୱର ଯେମିତି ପରିଚିତ ହେଇପାରିଛି, ଜାତୀୟ ସ୍ତରରେ ସେମିତି ପ୍ରଥମ ଦିନରୁ ହିଁ ଥିଲା କି ଜାତୀୟ ସ୍ତରରେ ପହଞ୍ଚିବା ହଁ, ନିଶ୍ଚିତ ଭାବରେ।
Branch ଖୋଲିବା, ଶାଖା ଖୋଲିବା।
ହଁ, ଏକ୍ସପାନସନ ଥିଲା କରିବା ପାଇଁ।
ମାନସ ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଘର ଲୋକ କେବେ ବାରଣ କରିନାହାନ୍ତି, "ଘରେ ପଛେ ରହ, ଯାଇ ଭୁବନେଶ୍ୱରରେ ଚା ଦୋକାନ କର"? କଣ ଆମେ ଗୋଟେ ପୁଅ କହିବୁ ଚା ଦୋକାନ କରିଛି?
ନା, ବାରଣ କଣ, ଫାଷ୍ଟ ସେ ଜାଣିନଥିଲେ କି ମୁଁ ଏଇ ବିଜନେସକୁ ଆସୁଛି ବୋଲି। ଆମେ ସେ ଜାଣିଥିଲେ କି ଭୁବନେଶ୍ୱରରେ ପଢୁଛି, ଆର୍ଟିକଲସିପ କରୁଛି, ଏଇସବୁରେ ଆମେ ଅଟକି ଯାଇଥିଲୁ। ତାପରେ କୋଭିଡ ପରେ ଆମେ ଯେତେବେଳେ ପଳେଇଲୁ, ମୁଁ ସେଇଠି କିଛି ଗୋଟେ ଛୋଟ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲି, ଯୋଉଠିକି ଦରମା ସେଇ 9ରୁ 10 ହଜାର ଟଙ୍କା ମିଳୁଥିଲା।
ଏଇଠି 9ରୁ 10 ହଜାର ବାହାରି ପାରୁଛି?
ହଁ, ବାହାରି ଯାଉଛି। ଆମେ ଯେତିକି ବାହାରୁଛି, ଆମେ ତା ଦେହରେ ଆମେ ଚଳିବା, ଆମ ବଞ୍ଚିବା, ଆମ ଘର ଭଡା ଆଉ ଆମର ଯେତିକି ବଞ୍ଚୁଛି, ପୁଣି ଆମେ ତାକୁ ପୁଣି ଇନଭେଷ୍ଟମେଣ୍ଟ କରେଇ ଦଉଛୁ।
ମାନେ ହାତ ଯୋଉ କାମ କରୁଛି, ଆପଣମାନଙ୍କ କଥାରୁ ବନ୍ଧୁ ଦିଏ ବଳ ନ୍ୟାୟରେ, ମାନେ ଆପଣଙ୍କ ହାତ କରୁଥିବା କାମକୁ ମନ ଗ୍ରହଣ କରୁଛି, ସେଥିରେ ଦ୍ୱୟମତ ନାହିଁ। ମାନେ ପଡକାଷ୍ଟ ୱିଥ୍ ଦେବାଶିଷରେ ତା ଉପରେ ସନ୍ଦେହ ସୃଷ୍ଟି କରିବା ବି ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ଏଇଟା ଜାଣିବାର ହଉଛି ଯେ ଯାହା ଇନକମ୍ ହଉଛି, ସେଥିରେ ପରିବାର ପ୍ରତିପୋଷଣ କରିହବ କି ନାହିଁ? କାରଣ ଆପଣ ଜଣେ ନାହାନ୍ତି ନା, ତିନି ଜଣ ଅଛନ୍ତି।
ଏଇ ପ୍ରଶ୍ନର ମୁଁ ଉତ୍ତର ଦଉଛି। ଯେହେତୁ ଆମେ ଚାର୍ଟାର୍ଡ ଆକାଉଣ୍ଟାନ୍ସି କୋର୍ସ କରୁଛୁ, ସେଟା ଆମେ ପଢିକି ଆସିଛୁ କି ଗୋଟେ କଣ୍ଟ୍ରିର ଇକୋନୋମିକ ଗ୍ରୋଥ ହବ ଗୋଟେ ବିଜନେସ୍ ଦ୍ୱାରା, ବେପାର ଦ୍ୱାରା, ବାଣିଜ୍ୟ ଦ୍ୱାରା। ଆଉ ସେଇ ବେପାର ବାଣିଜ୍ୟ ହିଁ ଜଣକୁ ଚାକିରି ଯୋଗାଏ ଆଉ କିଛି ଲୋକଙ୍କର ମାନେ ଚାକିରି ଯୋଗେଇ ଜଣଙ୍କର ଘର ଚଳାଏ। ତ ଆମେ ଯଦି ବେପାର ନ କରିବା, ତାହେଲେ ଚାକିରି ଆସିବନି। ଆମେ ଯଦି ବେପାର ଦ୍ୱାରା ଟ୍ୟାକ୍ସ ପେମେଣ୍ଟ ନ କରିବା, ତାହେଲେ କଣ୍ଟ୍ରି ବି ଚାଲିବନି। ଦେଶର ଏଇ ଯୋଉ କଣ୍ଟ୍ରି ଚାଲିଛି।
ଚାହା ବିକିକି କଣ୍ଟ୍ରିକୁ ଉଦ୍ଧାର କରିବା ଚିନ୍ତା, କଣ୍ଟ୍ରିର ଭଲ ଚିନ୍ତା କରିବା।
ଯଦି ମୋଦି ଚାହା ବିକିକି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ,
ଆଠରୁ ବଡ କଥା ମୋ ପାଇଁ ଆଉ କିଛି ନାହିଁ।
ତେଣୁ ଚାହାଟା ଗୋଟେ ଛୋଟ ଜିନିଷ ନୁହେଁ। ଚାହାଟା ବେପାର କେମିତି କରୁଛନ୍ତି, ସେଇଟା ହଉଛି ବଡ ଜିନିଷ। ଚାହାଟା ଯେମିତି ଆଉ ଜଣେ ଯେମିତି ଉବରର ବିକ୍ରମ ଉଦାହରଣ ଦେଲା, ତାହେଲେ ତାକୁ କଣ କହିବା ଆମେ? ଡ୍ରାଇଭର। କିନ୍ତୁ ସେଇ ଡ୍ରାଇଭର ମାନଙ୍କୁ ନେଇ ଆଜି ଓଲା, ଉବର କୋଉ ଜାଗାରେ ପୁରା ମାନେ ବିଶ୍ୱ ସ୍ତରରେ ପହଞ୍ଚିଗଲାଣି। ତେଣୁ ଚାହାଟା ଇଏ କରିବା, ତେଣୁ ଆପଣ ବି ସେଇ ଉଦାହରଣ ନେଇପାରିବେ ସିସିଡି, ଆପଣ ସେଇ ଉଦାହରଣ ନେଇପାରିବେ ଆମର ଟାଟାର ଯୋଉ ବ୍ରାଣ୍ଡଟା ଅଛି ଷ୍ଟାରବକ୍ସ। ସେମାନେ ହଉଛନ୍ତି ଇଣ୍ଟରନ୍ୟାସନାଲ, ସେଇମାନେ ସେଇ ଚାହା କଫି ବିକୁଛନ୍ତି, ବଟ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବିକୁଛନ୍ତି।
ମାନେ ଆପଣଙ୍କର ଗୋଟେ ବୃହତ ଆକାଂକ୍ଷା ରହିଛି, ଇଚ୍ଛା ରହିଛି, ସେ ଗୋଲ ଫିକ୍ସ ହେଇଛି?
ନିଶ୍ଚିନ୍ତ।
ସେ ଗୋଲଟା କଣ? ଯେମିତି ବିକ୍ରମ କହୁଥିଲେ, ସର୍ବଭାରତୀୟ ସ୍ତରରେ ଗୋଟେ ଗୋଟେ ଶାଖା, ଏଇଆ ତ ନା ଆଉ କଣ?
ଆମେ ଚାହୁଁଛୁ ବିଶ୍ୱ ସ୍ତରରେ ନେବା ପାଇଁ। ସର୍ବ ଭାରତୀୟ ପାଇଁ we are not constrict to the India, will go out of India also.
Tejaswini ବାବୁ, ଆପଣ ବୟସ ଦୃଷ୍ଟିରୁ ବହୁତ ବଡ ହେବେ ବିକ୍ରମ ଆଉ ମାନସ ଠାରୁ। ଯେତେବେଳେ ଏ ପ୍ରୋଜେକ୍ଟ ଆରମ୍ଭ ହେଲା, ସେମିତି ମାନସ କହୁଥିଲେ ଯେ ମୁଁ ଶ୍ରମ ଦେବି, ମୋ କତିରେ ପ୍ରାପ୍ୟ ଦେବା ପାଇଁ ପଇସା ନଥିଲା।
ନାହିଁ।
ତ ସେତେବେଳେ ଆପଣ ଯେହେତୁ ବିକ୍ରମକୁ ସାହାଯ୍ୟ ସହଯୋଗର ହାତ ବଢେଇବେ ବୋଲି କହିଥିଲେ ବାଙ୍ଗାଲୋରରୁ ରହି, ତ ସେତେବେଳେ କେତେ କଣ ସାହାଯ୍ୟ କରିଥିଲେ ଆପଣ? କେମିତି କଣ ବିଜନେସଟା ହେଇଥିଲା?
ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ଆମେ ନିଶ୍ଚିତ ଜାଣିଛେ କି 10-15 ଲକ୍ଷରୁ କିଛି ତଳ କମରୁ ଖର୍ଚ୍ଚ ମାନେ ହେଇପାରିବ।
କମ ନୁହଁ। ଭୁବନେଶ୍ୱରରେ ବିଶେଷ କରି।
ଭୁବନେଶ୍ୱରରେ ବିଶେଷ କରି, କାହିଁକିନା ରେଣ୍ଟ, ଇଲେକ୍ଟ୍ରିସିଟି ଆଉ ଦବାକୁ ପଡିବ।
ଆଗେ ତ ଘର 2 ମାସର ଆଡଭାନ୍ସ ଦବା ନା?
ତ ସେଇ ଅନୁସାରେ ଆମେ ଦେଖିଲେ ବହୁତ କମ ଖର୍ଚ୍ଚରେ ଏଇଟା ଆମେ ପ୍ରଥମେ ଏହାକୁ ଷ୍ଟାର୍ଟ କରିଥିଲୁ।
ଆମେ ଜାଣିବା, ମାନେ ଆପଣ କେତେ ଦେଇଛନ୍ତି, ମୁଁ ତା ଭିତରେ ପଚାରିବା ପାଇଁ ଚାହୁଁନି। ମିନିମମ୍ କେତେ ବଜେଟରେ ଆରମ୍ଭ ହେଇଥିଲା?
ଏଇଟା 5 ଲାକ୍ସ ବଜେଟରେ ଆରମ୍ଭ ହେଇଥିଲା ମତେ ଲାଗୁଛି ଯାହା। ତାପରେ ଧୀରେ ଧୀରେ ଯୋଉ ପଇସା ଇନକମ୍ ହେଲା, ସେଇଥିରୁ ଆଉ ଧୀରେ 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 ଆମେ ଗ୍ରୋ କରିଛୁ।
ବିକ୍ରମ ବାବୁ, ଏବେ ଗ୍ରୋଥ ହଉଛି?
ନିହାତି ଭାବରେ ବହୁତ ତୀକ୍ଷ୍ଣ ଗ୍ରୋଥ ନହେଲେ ବି ଧୀରେ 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 ଆମେ ଗ୍ରୋଥ କରୁଛୁ, କାରଣ ଆମେ ବହୁତ ଫାଷ୍ଟ ଗ୍ରୋଥ କରିବାକୁ ଚାହୁଁନୁ।
ମାନେ ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ। କାରଣ ଆମେ ପୁରା ଟେଷ୍ଟ ପ୍ଲେୟର ଭଳିଆ ଖେଳି ଚାଲିଛୁ, ବାଡେଇ ବାଡେଇ ଖେଳି, କାରଣ ବହୁତ ସାରା ରିସ୍କ ଫାକ୍ଟର ରହୁଛି।
ପଥର କାଟିବ ତ?
ଟିକେ ଏପଟ ସେପଟ ହେଲେ ଡଙ୍ଗାଟି ଏପଟ ସେପଟ ହବାର ଅସୁବିଧା ଅଛି। ତ ସେଥିପାଇଁ କି ଆମେ ପୁରା ଧୀମା ଧୀମା ଗତିରେ ଚାଲୁଛୁ ଆଉ ଗ୍ରୋଥ ହଉଛି।
ବିକ୍ରମ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଦିନର ଟ୍ରାଞ୍ଜାକ୍ସନ ଆମର କେତେ କଣ ରହୁଛି ଆଭରେଜଲି? ମାନେ ମୁଁ ଜାଣେ
ଦେଖନ୍ତୁ, ବର୍ତ୍ତମାନ 2 ବର୍ଷ, ଦେଢ ବର୍ଷରୁ 2 ବର୍ଷ ହେଇଥିଲେ ହିଁ ବର୍ତ୍ତମାନ ଆହୁରି ବି ଚାଲିଛି। ମାନେ ବର୍ତ୍ତମାନ ବହୁତ ଆମେ ଆର୍ଲି ଷ୍ଟେଜରେ ଅଛୁ, ବର୍ତ୍ତମାନ ବହୁତ ପ୍ରାରମ୍ଭିକ ସ୍ତରରେ ଅଛୁ।
ମୁଁ ବୁଝିଲି। ତଥାପି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ରାତି ଶେଷ ବେଳକୁ ଆମ ପାଖରେ ଆପ୍ରୋକ୍ସିମେଟଲି ଏତିକି ଟଙ୍କାଟା ହବା ଦରକାର, ମାନେ ହେଇଯାଇଥିବ, ତାଠୁ ଟିକେ କମ ବେଶୀ ହେଇଥିବ, କିନ୍ତୁ ପାଖାପାଖି ହାରାହାରି ଏତିକି ହେଇଯାଇଥିବ।
ନା, ସେମିତି ତ କହିହବ ନାହିଁ, କାରଣ ବିଜନେସ ମାନେ ସବୁବେଳେ ଅପ୍ ଆଣ୍ଡ ଡାଉନ ରହୁଛି। କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି। ଠିକ ଠାକ ରହୁଛି। ତଥାପି ଆମେ ଯୋଉ ଷ୍ଟେଜରୁ ଆରମ୍ଭ କରିଥିଲୁ
ତମେ ଟିକେ ବେଶ ପାକଳ ହେଇଗଲାଣି, ମାପି ଚୁପିକି ଉତ୍ତର ଦଉଛ।
ହଁ, ନାଇଁ ଯେ କାରଣ ଆମେ ଏତିକି ମୁଁ କହିପାରିବି କି ଯେତିକିରେ ଆମେ ଆରମ୍ଭ କରିଥିଲୁ, ତାର 2x 3x ର ଆମେ ବର୍ତ୍ତମାନ ଲେବୁଲରେ ହଁ, ହେଇଗଲାଣି।
ଷ୍ଟେବୁଲ ହେଇଗଲାଣି। ଏବେ
ତ ସେତିକି ବି ଆମ ପାଇଁ ବର୍ତ୍ତମାନ ବି ଆହୁରି ଦରକାର ହଉଛି, କାରଣ ଯେତେବେଳେ ବିଜନେସଟି ବଢି ବଢି ଯାଉଛି, ଖର୍ଚ୍ଚ ବି ସେଇ ହିସାବରେ ବଢି ବଢି ଯାଉଛି। ଆଉ ଆପଣ ଯେମିତି ନର୍ମାଲ ଗୋଟେ ଜିନିଷ, ଚା ଦୋକାନରେ ତାର କିଛି ଖର୍ଚ୍ଚ ନଥାଏ, କିନ୍ତୁ ଆମର ଏଠି ବହୁତ ସାରା ଖର୍ଚ୍ଚ ଅଛି। ଆମେ ଛୋଟକାଟ ଛୋଟକାଟ ଇଭେଣ୍ଟ କରୁଛୁ।
ଯେମିତିକି?
ଆମେ ଯାହା ଜାଣିଥିବେ, ବିବିକି ଚାଏ ସବୁବେଳେ ଓଡ଼ିଶା ଓଡ଼ିଆକୁ ସବୁବେଳେ ଭଲ ପାଇଥାଏ, ପ୍ରାଧାନ୍ୟ ଦେଇଥାଏ।
ପ୍ରାଧାନ୍ୟ ସେଇଥିପାଇଁ ତ ମୁଁ ତମକୁ ଭଲ ପାଇଯାଇଛି।
ଆଜ୍ଞା, ଧନ୍ୟବାଦ ବହୁତ। ତ ସେଥିପାଇଁ କି ଆମର ଏଠି
ରାତି 12ଟା 22ରେ ଆମେ ସୁଟିଂ କରୁଛୁ। ତ ତାଠୁ ଆଉ ଭଲ ପାଇବା
ନାଇଁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏନର୍ଜି ଲେଭେଲକୁ ଦେଖି ଆମର ଏନର୍ଜି ଲେଭେଲ ବି ବହୁତ ବଢି ଯାଉଛି। ସେଭଳିଆ ରହି ଦରକାର, ଦି ଜଣଙ୍କ ରହିଲେ ହିଁ ବହୁତ ଗୋଟେ ମିଶନଟା ସକ୍ସେସ୍ ହବ। ତ ସେଇ ହିସାବରେ ଯେତିକି ଆରମ୍ଭ କରୁଥିଲୁ ବହୁତ ଭଲ ଅଛି, ସେତିକି ବି ଠିକ ନୁହଁ ବର୍ତ୍ତମାନ ପାଇଁ, କାରଣ ଧୀରେ ଧୀରେ ବଢିଲାଣି। ଆମେ ଇଭେଣ୍ଟ କରୁଛୁ, ଗୋଟେ ଉତ୍କଳ ଦିବସ ଆମେ ପାଳନ କରୁଛୁ। ମାନେ ଆପଣଙ୍କୁ, ମାନେ ଦର୍ଶକ ମାନଙ୍କୁ ବି ଗୋଟେ ଆଶ୍ଚର୍ଯ୍ୟ ଲାଗିବ, ଉତ୍କଳ ଦିବସ ଆମେ କ୍ୟାଫେରେ ପାଳନ କରୁଛୁ। ଗୋଟେ କୌଣସି ସ୍କୁଲ ନୁହଁ କି କୌଣସି ଶିକ୍ଷାନୁଷ୍ଠାନ ନୁହଁ। ଆଉ ଏଠି ଆମେ ନୂଆ ବର୍ଷକୁ, ଓଡ଼ିଆ ନୂଆ ବର୍ଷକୁ ପାଳନ କରୁଛୁ ନିଜ ହାତରେ ପୋଡ ପିଠା ତିଆରି କରି, ଯୋଉଠିକି ଆମେ ବାହାର କଲଚରକୁ ନ କେକ୍ ନ କାଟିକି ଆମେ ତିଆରି କରୁଛୁ, ନିଜ ହାତରେ ପୋଡ ପିଠା କରିକି ଆମେ ବାଣ୍ଟୁଛୁ।
ଆରେ ବାह!
ଏଠି ଖାଉ କୁହା କୁହି ହଉଛୁ, ସମସ୍ତେ କଷ୍ଟମର ଥାଆନ୍ତି, ସମସ୍ତେ ନିଜର ଭଳିଆ। ଏଠି ବିବିକି ଚାଏ ନା ଯେମିତି ତ କହିଦେଇଛି।
ମାନସ, ଏଠି କଣ କଣ ଆମେ ଆଇଟମ ରଖିଛେ ପାଖାପାଖି?
ପାଖାପାଖି ଗଲେ ଆମର ପ୍ରଥମେ ଷ୍ଟାର୍ଟ ହେଇଥିଲା ଚାରୁ। ଚା, କଫି, ତା ଦେହରେ ଆମର ଫୁଡରେ ରହିବ ମ୍ୟାଗି, ସ୍ୟାଣ୍ଡୱିଚ, ବର୍ଗର, ପିଜା, ଆଉ କୋଲ୍ଡରେ ରହିବ କୋଲ୍ଡ କଫି, ମୋଇତୋ ରହିବ, ଏସବୁ ଆମେ ରଖିଛୁ।
ମାନେ ଲେମନ ଟି ଏସବୁ?
ହଁ, ଚାହାରେ ତୋର ୱିଥ୍ ମିଲ୍କରେ ରହିବ, ୱିଦାଉଟ୍ ମିଲ୍କରେ red tea, lemon tea, green tea ଏସବୁ ରହିବ। ଚାହାରେ ଅଦରକ ଇଲାଇଚି, ଅଦରକ ଚାଏ, ମସଲା ଚାଏ, ଚକୋଲେଟ ଚାଏ।
ଚକୋଲେଟ ଚା।
ସାର୍।
ବେଳେ ବେଳେ ରିସର୍ଚ୍ଚ କରିବା ପାଇଁ ଇଚ୍ଛା ହୁଏନି, ଆହୁରି କଣ ଚାହା ବନୁଥିବ ମାର୍କେଟରେ ବାହାରେ, ଆମେ ଏଇଠି କରିପାରୁନେ, ତାକୁ କେମିତି କରିବା ପାଇଁ ଚେଷ୍ଟା
ବହୁତ କହିବାକୁ ଗଲେ ଆମେ ଚାହା ପିଇବାଟାକୁ ସେତେ ପ୍ରାଧାନ୍ୟ ଦଉନଥିଲୁ, କିନ୍ତୁ ଯେବେଠୁ ଷ୍ଟୋର ଖୋଲା ହବାର 4 ମାସ ପୂର୍ବରୁ ଆମେ ଯେତେବେଳେ ଗୋଟେ ଦୋକାନ ଘର ଖୋଜୁଥିଲୁ ସବୁ ଭୁବନେଶ୍ୱର ସବୁ ଏରିଆକୁ ଯାଇକିନା, ସେଇ ସମୟରୁ ଆସିବି ମୁଁ ହଷ୍ଟେଲ, ମୁଁ ଖୋର୍ଦ୍ଧାରୁ ଆସେ ହଷ୍ଟେଲ। ଫାଷ୍ଟ ଚାହା ବନା ହବ, ଚାହା ଆମ ପାଖରେ ଯାହା ଥିବ ଆମେ ଅର୍ଡର ଦେଇଥିବୁ ସାମ୍ପଲ, ତାକୁ ଚାହା ବନେଇବୁ, ଚାହା ପିଇବୁ, 7-8 କପ୍ ହବ। ରୁମରେ ବାଧ୍ୟ କରିକି ସେଇମାନଙ୍କୁ ସବୁ ଚାହା ଦିଆହବ, ସେମାନେ ସବୁ ଚାହା ପିଇବେ।
ଆମେ ବାହାରି ଯିବୁ ଦୁଇ ଜଣ ଯାକ ବୁଲିବା ପାଇଁ, ଆମ ସାଙ୍ଗରେ ଆଉ ଜଣେ ଦି ଜଣ ଯଦି ରୁମ୍ ପିଲା ଯଦି ଯିବେ ଯିବେ। ପୁଣି ଆସିଲା ପରେ ପୁଣି ଆଉ ଥରେ ଚାହା ହବ, ପୁଣି ଚାହା ପିଆ ହବ। ମାନେ ଷ୍ଟୋର ଖୋଲିଲା ପରେ 4 ମାସ ଆଉ ଷ୍ଟୋରକୁ ହେଇଗଲାଣି ବର୍ଷେ 9 ମାସ 10 ମାସ। ଆମେ ଏତେ ଚାହା ପିଇ ସାରିଲୁଣି, ଏତେ ଚାହା ପିଇ ସାରିଲୁଣି, ଆଉ ସବୁଦିନ ଚାହା ବନୁଥିବ, ଆମେ ଚାହା ପିଉଥିବୁ। ଆମର ଅଲଗା କିଛି ଫ୍ଲେଭର ବି ଥିଲା, ଆମେ ତାକୁ ଏବେ ତ ଆଉ ତାକୁ କଣ୍ଟିନ୍ୟୁ କରୁନୁ, କିନ୍ତୁ ସେସବୁ ବି ଟେଷ୍ଟ କରିକି, ଯେମିତି ପାନ୍ ଚାହା ବି ଆମର ଥିଲା, ତାଙ୍କର ଟିକେ ଚାହିଦା କମ ରହିଲା, ଆମେ ହୁଏତ ତା ଦେହରେ ଭଲ ସର୍ଭିସ ଦେଇପାରିଲୁନି, ତ ସେଥିପାଇଁ ସେଟାକୁ ଆମେ ଟିକେ ଡିସକଣ୍ଟିନ୍ୟୁ କରିଛୁ। ସେଇଭଳିଆ ସବୁଦିନ ଏମିତି ଚାଲିଥାଏ ଆମର ନୂଆ ନୂଆ ଫ୍ଲେଭରର।
ଚାଲିଥାଏ ସବୁବେଳେ। ଆମେ ପୁରା ପାଗଳ। ଆପଣ ଆମ ପାଗଳାମି ଦେଖିନାହାନ୍ତି। ରାତିରେ କୋଉଠି ଗୋଟେ କ୍ଲୁ ମିଳିଗଲା ମାନେ କୋଉଠି କଣ ଗୋଟେ ନୂଆ ଆଇଟମ ମିଳୁଛି, ଆମେ ଗାଡି ଧରି ବାହାରି ପଡିବୁ। ରାତି 10ଟାରେ ଏଇଠି ବନ୍ଦ, ଧଡ଼ପଡ଼େ ବନ୍ଦ କରିବୁ, ସେଠୁ ଆସିକି ପୁଣି ଟ୍ରାଏ ଆମର ଏକ୍ସପେରିମେଣ୍ଟ ଚାଲିବ। ମୁଁ ମନେ ଅଛି, ଯେତେବେଳେ ଆମେ ଖୋଲିବାର କିଛି ଦିନ ଥାଏ, ଆମେ ମେସିନ ଫେସିନ ଷ୍ଟାର୍ଟ କରୁଥାଉ ଚାର ସବୁ। ଆମର ବିଜୁ ଭାଇ ବୋଲି ଅଛନ୍ତି, ତାଙ୍କୁ ଆମେ ଏମିତି ଚା ପିଇବାକୁ ଦେଲୁ, ତାଙ୍କ ଲୁଜ ମୋସନ ହେଇଗଲା, ଆଉ ମାନେ ଟାୱେଲ ଖୋଲିଲାନି, ଟାୱେଲଟା ରହିଲା ସେମିତି। ମାନେ ଏବେ ବି କହନ୍ତି, ବିକ୍ରମ, ଏମିତି ଚା ପିଆଇଲୁ ଯେ ମୋ ମାନେ ଗାମୁଛା ଖୋଲିଲାନି, ଗାମୁଛା ପିନ୍ଧିକି ରହିଲି, ଖାଲି ଯାଉଥାଏ ଆସୁଥାଏ।
ଆଚ୍ଛା, ତେଜସ୍ୱର ବାବୁ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବି, ବୟସ ଦୃଷ୍ଟିରୁ ଫେରିବି, ବିବିକି ଚାୟର କୋ ଫାଉଣ୍ଡର ହିସାବରେ ନୁହେଁ। ଯେତେବେଳେ ବିବିକି ଚାୟ ଦେଇକି ମୁଁ ଯିବା ଆସିବା କରେ, ମୁଁ ବି ଅନେକ ସମୟ ଏଇ ବିବିକି ଚାୟରେ କାଟେ। ମୋତେ ଆଟମୋସ୍ଫିୟରଟା ଭଲ ଲାଗେ, ଓଡ଼ିଆ ଓଡ଼ିଆ ଲାଗେ, ସାହିତ୍ୟପଣ ସାହିତ୍ୟପଣ ଲାଗେ। କିନ୍ତୁ ଗୋଟେ ପ୍ରଶ୍ନ ମୋତେ ବାରମ୍ବାର ଆନ୍ଦୋଳିତ କରେ ଯେ ଏଠି ପୁଅ ଝିଅମାନଙ୍କର ଭିଡ଼ ଜମେ। ତ ଯେତେବେଳେ ଆମେ ଓଡ଼ିଆ ନବବର୍ଷ ପାଳନ କରୁଛେ, ଛେନାପୋଡ଼ କେକ୍ ବଦଳରେ ଛେନାପୋଡ଼ କାଟୁଛେ, ଠିକ୍ ସେତିକି ବେଳେ ଆପଣଙ୍କୁ ବେଳେବେଳେ ପ୍ରଭାବିତ କରେନି ଯେ କଫି ପିଇବା ପାଇଁ ପୁଅ ଝିଅଙ୍କର ଭିଡ଼ ହଉଛି? ଲାଗେ ନା ଏମିତି ବେଳେବେଳେ?
ଦେଖନ୍ତୁ, ବର୍ତ୍ତମାନ ବିଜନେସର ଏକ ତ ପରିଭାଷା ଚେଞ୍ଜ ହେଇଯାଇଛି। ସେଇ ଅନୁସାରେ ୟଙ୍ଗ ପିଢି ମାନଙ୍କର ବି taste ନିଶ୍ଚିନ୍ତ, ନିଶ୍ଚିନ୍ତ।
ମାନେ ଆପଣଙ୍କ ବିଜନେସଟା young ପିଢି ପାଇଁ ନୁହଁ? ମାନେ ଆପଣ ଡାଇରେକ୍ଟଲି ଏଇଟା କହିବା ପାଇଁ ଚାହୁଁଛନ୍ତି ଯେ ମୋର ଗ୍ରାହକ, ମୋର କଷ୍ଟମର ଓନ୍ଲି ଫର ମାନେ boys and girls, youngster, boys girls?
Youngster. Actually ଆମେ ସମସ୍ତଙ୍କ ପାଇଁ ଓପନ ଅଛୁ, କିନ୍ତୁ ବଏଜ ଆଣ୍ଡ ଗାର୍ଲସ ଅଧିକ ଆଟ୍ରାକ୍ଟ ହଉଛନ୍ତି ଏଥିପାଇଁ କି ଆଜିକାର ଯୁବପିଢି ଏହା ହିଁ ଅନୁଭବ କରୁଛି, ଚାହୁଁଛନ୍ତି।
ଚାହୁଁଛନ୍ତି।
ତେଣୁ ବର୍ତ୍ତମାନ ଆମେ ଯଦି ଯେମିତି ଆମର ଆମେ ଯେତେବେଳେ
ଗୀତ ବି ହଉଛି, ଗୋଟେ କପ୍ କଫି, ଗୋଟେ ତୁ ଆଉ ମୁଁ।
ନିଶ୍ଚିତ। ତ ଆମେ ଯେତେବେଳେ ଦେଖିବା, ଆମ ବାପା ମା ସିଏ ବହୁତ ପସନ୍ଦ କରୁଥିଲେ ଗୋଟେ ଟପରି ଯାଇକି ଚାହା ପିଇବା ପାଇଁ। କିନ୍ତୁ ବର୍ତ୍ତମାନ ଯୁବପିଢି ଯେହେତୁ ସମୟ ବଦଳି ଯାଇଛି, ସେମିତି ଯୁବପିଢି ମାନଙ୍କର ସମସ୍ତଙ୍କର ଟେଷ୍ଟଟା ବି ବଦଳି ଯାଇଛି। ତେଣୁ ସେମାନେ ଟିକେ ଖୋଲା ପରିବେଶ, ଟିକେ ସେଇଭଳିଆ ଶାନ୍ତ ପରିବେଶ ନହେଲେ ସେମାନେ ଯିବେନି ସେଠିକି।
ସମୟ ବିତେଇବା ପାଇଁ ଚାହିଁବେନି।
ସମୟ ବିତେଇବା ଚାହିଁବେନି, କାରଣ
ତେଜସ୍ୱର ବାବୁ, ଆପଣଙ୍କ କଥାରେ ଏଇଥିପାଇଁ ଏକମତ। ମୋ ଦର୍ଶକଙ୍କୁ ବି ମୁଁ ଏଇ କଥା ଏଇଠି କହି ରଖିବା ପାଇଁ ଚାହିଁବି, ଆପଣଙ୍କ ମନକୁ ମୋ ମନକୁ ଯାହା ଆସୁଛି, ପୁଅ ଝିଅ ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି, ଗୋଟେ ସମାଜ ଉପରେ କୁପ୍ରଭାବ ପଡୁଥିବ, ଏଇ ଚିନ୍ତାଧାରା ଆପଣ ମନକୁ ଯାହା ଆସୁଛି କ୍ୟାଫେର ଲାଇଫଷ୍ଟାଇଲକୁ ନେଇକି ମୋ ମନରେ ବି ଆସିଥିଲା। କିନ୍ତୁ ମୁଁ ଏଠି ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବି, ଆପଣମାନେ ବା ଆମେ ସମସ୍ତେ ନୋକିଆ ମୋବାଇଲ ବ୍ୟବହାର କରିଛେ, କିନ୍ତୁ ଆଜି ଯଦି କୁହାଯିବ କିଏ ନୋକିଆ ମୋବାଇଲ ୟୁଜ୍ କରୁଛି ହାତ ଟେକ, ତ କେହି ବି ୟୁଜ୍ କରୁନଥିବେ। କାରଣ ନୋକିଆ ମୋବାଇଲ ଗୋଟେ ମୋବାଇଲ ଯିଏ ସମୟ ସହିତ ତାଳ ଦେଇ ଚାଲିପାରିଲା ନାହିଁ, ୟଙ୍ଗ ମାସକୁ ଆଟ୍ରାକ୍ଟ କରିପାରିଲା ନାହିଁ, ନିଜର ଟେକ୍ନୋଲୋଜିର ବିକାଶ କରିପାରିଲା ନାହିଁ। ସେଥିପାଇଁ ନୋକିଆ ଗୋଟେ ଭଲ ବ୍ରାଣ୍ଡ, କିନ୍ତୁ ସମସ୍ତଙ୍କର ପରିଚିତ ଲାଭ କରିପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା। ଠିକ୍ ସେମିତି ସମୟ ଆଉ ସୁଯୋଗକୁ ତାଳ କରି ଯଦି ଆମେ ଆଗକୁ ଯିବା, ତାହେଲେ ବିଜନେସଟା ଭଲ ଗ୍ରୋଥ କରିବ। ଆପଣଙ୍କ ମିଶନ ଆଉ ଲକ୍ଷ୍ୟକୁ ମୁଁ ବି ସାଲ୍ୟୁଟ୍ କରୁଛି। କାରଣ ସମୟ ଯୋଉଭଳି ଜିନିଷ ଚାହୁଁଛି, ସେଭଳି ଜିନିଷ ଦେବା ବି ଦରକାର ନା କଣ ବିକ୍ରମ ବାବୁ?
ଦରକାର।
ନିଶ୍ଚିତ।
ଆଉ ଗୋଟେ ଛୋଟିଆ ଉଦାହରଣଟେ ଦେଇପାରିବା? ଛୋଟିଆ ଉଦାହରଣଟେ, ଯେମିତି ମୁଁ ଦେଇପାରିବି ଗୋଟେ ଛୋଟିଆ ଉଦାହରଣ?
ନିଶ୍ଚିତ ଭାବରେ।
ନିଶ୍ଚିନ୍ତ।
ଯେମିତି ଡାଇନୋସର ଭଳି ଗୋଟେ ଜୀବ ଯିଏ ପୃଥିବୀକୁ ଧ୍ୱଂସ କରିଦେଇଥାନ୍ତା, ସିଏ ଆଜି ପୃଥିବୀ ପୃଷ୍ଠରେ ନାହିଁ। ଏଇଥିପାଇଁ ନାହିଁ, ସିଏ ଯିଏ ପୃଥିବୀ ପୃଷ୍ଠର ପାଣିପାଗ ସହିତ ଖାପ ଖୁଆଇ ରହିପାରିଲା ନାହିଁ। ମତେ ବେଳେ ବେଳେ ବାରମ୍ବାର ଆନ୍ଦୋଳିତ କରୁଥାଏ ଆପଣଙ୍କର ଏଇ ଯୋଉ ପୁଅ ଝିଅ ବସିଥିବେ, ଗୀତ ବି ମତେ ବାବା ଗୋଟେ କପ୍ କଫି ତୁ ଆଉ ମୁଁ, ଏମିତି ସବୁ ଲାଗିଲା ପରେ ମତେ ବି ଏମିତି ଭାବିକି ମୋ ମନକୁ ବୁଝେଇ ଦେବା ପାଇଁ ପଡିଲା। ତମେ ଯେତେବେଳେ ଆରମ୍ଭ କଲ, ମୁଁ ସମସ୍ତଙ୍କ ଠାରୁ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଘର ଲୋକ ବୁଝି ସାରିଲେଣି ତ ଚାହା ବେପାର ଚାହା ବେପାର ନୁହଁ, ଚାହାଟା କଫିରେ ପରିଣତ ହେଇଗଲାଣି। ଗାଁ ଦାଣ୍ଡରେ ମଉସାଟିଏ ଗାମୁଛା ପକେଇକି କେଶବ ଦୋକାନରେ ସକାଳୁ ଚାହା ପିଇବା, ସନ୍ଧ୍ୟାବେଳେ ଚାହା ପିଇବା ଯାହା, ଏ ଚାହା ଦୋକାନଟା ସେଇଟା ନୁହଁ। ପରିବାର ଲୋକଙ୍କର ଏ ମାନସିକତା ପରିବର୍ତ୍ତନ ହେଇଗଲାଣି ତ, ନା କଣ କହୁଛନ୍ତି?
ନିଶ୍ଚିନ୍ତ, ଏବେ ପ୍ରାୟ ପରିବର୍ତ୍ତନ ସମସ୍ତେ ହେଇଗଲାଣି। କିନ୍ତୁ ଯେହେତୁ ସେମାନେ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଧୀରେ ଧୀରେ ସେମାନେ ଯେତେବେଳେ ଦେଖିଲେ, ସେମାନେ ତ ଅନୁଭବ କଲେ, ସେମାନେ ନିଶ୍ଚିନ୍ତ ପରିବର୍ତ୍ତନ ହେଇଗଲେଣି ଅଲରେଡି।
ବିକ୍ରମ ବାବୁ, ଆପଣଙ୍କ ଘରେ?
ହଁ, ଏଇ ଜିନିଷଟି ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ବାପା ଆଉ ମାଆଙ୍କୁ। ସେମାନେ ମୋ ସାଙ୍ଗରେ ଯେବେଠୁ ଆଇଡିଆ ଆସିଲା ସେବେଠାରୁ ଅଛନ୍ତି। ହେଇଥାଇପାରେ ସେମାନେ ଏତେ ଉଚ୍ଚଶିକ୍ଷିତ ନୁହଁ, କିନ୍ତୁ ମୁଁ ତାଙ୍କୁ ମାନେ ଏଇ ସମାଜର ସବୁଠୁ ଉଚ୍ଚଶିକ୍ଷିତ ପିତାମାତାଙ୍କ ସ୍ଥାନରେ ରଖିବାକୁ ମୁଁ ଅତ୍ୟୁକ୍ତି ହେବନି, ମୁଁ ଯଦି ରଖିବାକୁ ଚାହିଁବି। କାରଣ ଗୋଟେ ପିଲା ଯେ କି ଗୋଟେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ଭଳିଆ ଗୋଟେ କୋର୍ସକୁ, ସୁନା ଭଳିଆ କୋର୍ସକୁ ଯେ ଛାଡ଼ିକି ଏପଟେ ଗୋଟେ ବିଜନେସ୍, ପୁଣି ଚା ଦୋକାନକୁ ଆସୁଛି, ଆପଣ ଭାବନ୍ତୁ। ଆଉ ସେ ବାପା ମା ତାକୁ ଆଲାଉ କରୁଛନ୍ତି କି ନାଇଁ, ତୁ ଯାଇ କର। ତାମାନେ ସେଇଭଳିଆ ଉଚ୍ଚଶିକ୍ଷିତ ବାପା ମା ସମସ୍ତଙ୍କୁ ଦବା ଦରକାର।
ମୁଁ ବି ଆପଣମାନଙ୍କ ବାପା ମାଙ୍କୁ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ ନମସ୍କାର କରୁଛି ଯେ ଯୁବ ପ୍ରତିଭାମାନଙ୍କୁ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବା ପାଇଁ ଆପଣମାନେ ସାହସ ଦେଇଛନ୍ତି। ମାନସ ବାବୁ, ଆପଣଙ୍କ ପରିବାରରେ?
ପରିବାରରେ ତ ଯେମିତି ମୁଁ ଆଗରୁ କହୁଥିଲି କି ସେ ଜାଣିନଥିଲେ କ'ଣ ମୁଁ ଷ୍ଟାର୍ଟ କରୁଛି ବୋଲି, କିନ୍ତୁ ଯେହେତୁ ମୁଁ ବି ଗୋଟେ ଛୋଟ ମୋଟ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଆମର ବି ଘରେ ଛୋଟ ମୋଟ ବିଜନେସ୍ ଅଛି, ତ ସେଥିପାଇଁ ବିଜନେସକୁ ସେମାନେ କେବେ ନାପସନ୍ଦ କରନ୍ତିନି। ସିଏ ବି ଚାହାନ୍ତି କି ହଁ, ଯଦି ତତେ ଭଲ ଲାଗୁଛି, ତୁ କରିପାରିବୁ, ତୁ କର, କାହିଁକିନା ଯାହା କଲେ ଆମର ବିଶ୍ୱାସ ଅଛି ତୁ କରିପାରିବୁ। କାହିଁକିନା ଯେହେତୁ ମୁଁ ମାମୁଁ ଘରେ ରହିକି ଚଳିକି ଆସିଥିଲି, ତ ମୋ ଅଜା ମୋ ଉପରେ ବହୁତ ବିଶ୍ୱାସ କରନ୍ତି କି ନା ସେ କେବେ ବି ମୋ ଉପରେ କିଛି ଇଏ କରନ୍ତିନି କି ନାଇଁ, ତାକୁ କୁହ କି ସେ ସ୍କୁଲ ଯାଉ, ଟ୍ୟୁସନ ଯାଉ, ମୁଁ ମୋର ପଳାଏ। ତ ଯେତେବେଳେ ମୋ ମାଉସୀ ମାନେ କିଛି ମୋତେ ଏମିତି କୁହନ୍ତି, ସିଏ ସବୁବେଳେ ଆଗକୁ ଆସିକି କୁହନ୍ତି ଯେ ତାକୁ କିଛି କହିବା ଦରକାର ନାହିଁ, ସେ ତା ଟାଇମିଂରେ ସବୁ କରିଦେବ, କରିଦିଏ ବି, କରିଦେଉଛି ବି। ତ ସିଏ ଯେତେବେଳେ ଶୁଣିଲେ ହଁ, ମୁଁ କିଛି ବିଜନେସ୍ ରେ ପଶିଛି, ମୁଁ କିଛି ଦିନ ତଳେ ଯାଇଥିଲି ମାମୁଁ ଘରକୁ, ତାଙ୍କୁ ସେୟାର କରୁଥିଲି କି ହଁ, ଆମେ ଏଇଭଳିଆ କାମ ଗୋଟେ କରୁଛୁ, ଆଉ ଆମର କିଛି ଅଛି ଏଇଭଳିଆ ସ୍ୱପ୍ନ କି ଆମେ ଭାରତ ବର୍ଷ ଯାକ ପହଞ୍ଚିବୁ, ପୁରା 700 କୋଟି ଲୋକ। ସବୁବେଳେ ଆମେ କଥା ହଉ କି ଆମେ 700 କୋଟି ଲୋକଙ୍କ ପାଖରେ ପହଞ୍ଚିବା।
ମୁଁ ବି ସେଇଦିନ ଗର୍ବ ଅନୁଭବ କରିବି ଯେ ପ୍ରଥମ ପଡକାଷ୍ଟଟି, ପ୍ରଥମ ସାକ୍ଷାତକାରଟି ଏଇ ଦେବାଶିଷ ଷ୍ଟୋରିରେ ହେଇଥିଲା।
ଟୋଟାଲ ପୃଥିବୀ
ଯୋଉଦିନ ଆପଣଙ୍କ ଲକ୍ଷ୍ୟ ପୂରଣ ହବ, ବୋଧହୁଏ ସେଦିନ ବି ମୋର ଗୋଟେ ଛାତିରେ ଗୋଟେ ଦମ୍ଭ ଆସିବ ଯେ ଆଙ୍କର ଆରମ୍ଭଟା ମୁଁ ଦେଖିଛି ବା ମୋର ଆରମ୍ଭଟା ଏଇଭଳି ଗୋଟେ ପରିବେଶରୁ ସୃଷ୍ଟି ହେଇଛି। ଆଉ ତେଜେଶ୍ୱର ବାବୁ, ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ସବୁ ଯୁବପିଢ଼ିକି ବି କହିବାକୁ ଚାହୁଁଛି କି ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଯାହା ପାଖରେ ଅଛି ଚାନ୍ସ ଅଛି, ସେମାନେ ବେପାର ବାଣିଜ୍ୟ ଉପରେ ପଳେଇ ଆସନ୍ତୁ। ଆଉ ଯଦି କିଛି ମାଇଣ୍ଡରେ ଥଟ୍ ଅଛି କରିବା ପାଇଁ, କିଛି ଆଗକୁ ବଢ଼ିବା ପାଇଁ, ତାହେଲେ କିଛି ଭାବନ୍ତୁନି।
ଚାକିରି ନୁହଁ, ଚାକିରି ଦବା।
ଚାକିରି ତ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଇଚ୍ଛୁକ, ମୁଁ କହୁନି କି ସମସ୍ତେ ଆସି କରିବେ, ସେଟା ବି ପସିବୁଲ ନୁହେଁ। ତେଣୁ ଯେଉଁମାନେ ଇଚ୍ଛୁକ, ସେମାନେ ଡେଡିକେସନ ଦେଇପାରିବା ଦରକାର। ଏଇଟା ଯେଉଁ କୁହନ୍ତି, "It is not everyone cup of tea", ଏ ସେଇଭଳି କଥାଟିଏ। ସମସ୍ତେ ଚାହିଁଲେ ପଇସା ଥିଲେ ବି ହେଇପାରିବନି, ଜଣେ ବେପାର କରିପାରିବନି। ତା ପାଇଁ ଡେଡିକେସନ ଦରକାର, ତା ପାଇଁ କନସିଷ୍ଟେନ୍ସି ଦରକାର, ମୁଖ୍ୟତଃ କନସିଷ୍ଟେନ୍ସି। ଆପଣଙ୍କୁ ଲସ୍ ସହିବାକୁ ପଡ଼ିବ, ଆପଣଙ୍କୁ ପାରିଶ୍ରମିକ ଦେବାକୁ ପଡ଼ିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ସବୁଠାରୁ ବଡ଼ କଥା। ଯେଉଁଟାକି ଯେମିତି ଆଜି ସପୋଜ ଆମେ ଏକ୍ଜାମ୍ପଲ୍ ନେଇପାରିବା ବିରାଟ କୋହଲି। ଯେତେବେଳେ ତାର ଫର୍ମ ନଥିଲା ବିରାଟ କୋହଲିର, ଆଫ୍ଟର କୋଭିଡ ସେ କେତେ ତିରସ୍କାର ହେଇଛି, ବଟ୍ ଷ୍ଟିଲ୍ ସେ ଗୋଟେ ସିଙ୍ଗଲ ୱାର୍ଡ କାହାକୁ କହିନି। He has work on that and he proved it. ତେଣୁ ଆପଣଙ୍କୁ ବହୁତ ତିରସ୍କାର ଶୁଣିବାକୁ ପଡ଼ିବ। ସମସ୍ତେ ଆସିକି କହିବେ, ଏ ତୁ ପାରିବୁନି, ଏଇଟା ତୋ ଇଏ ଅଣ୍ଡରରେ ନାହିଁ, ସମସ୍ତଙ୍କୁ କହିବାକୁ ପଡ଼ିବ। କିନ୍ତୁ ତାକୁ ତମେ ଓଭରକମ୍ କରିକି ଆଗକୁ ଯଦି ବଢ଼ି ପାରିଲ, ତାହେଲେ ବେପାର କରିବାକୁ ଆସ, ନହେଲେ ଆସନି।
ବେପାରିବୁ ତ ବେପାର।
ନିଶ୍ଚିନ୍ତ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ, ତେଜେଶ୍ୱର ବାବୁଙ୍କ ପାଖରେ, ବିକ୍ରମ ବାବୁଙ୍କ ପାଖରେ, ମାନସ ବାବୁଙ୍କ ପାଖରେ ଜ୍ଞାନର ଅଭାବ ନାହିଁ। କିନ୍ତୁ ଏତେ ସବୁ ଜ୍ଞାନ ରଖି ତାଙ୍କର ଚିନ୍ତାଧାରା କ'ଣ ଜାଣିଛନ୍ତି? ଯେ ମୁଁ କାହା ପାଖରେ ଚାକିରି କରିବି ନାହିଁ। ସେମିତି ଗୋଟେ ଚିନ୍ତା ରଖି ମୁଁ ବି ଚାକିରି ଛାଡ଼ିଥିଲି ଆଉ ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍ ଆରମ୍ଭ କରିଥିଲି, ଯାହାକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୁଁ ବି ଆପଣଙ୍କୁ ମୁଣ୍ଡପାତି ପ୍ରଣାମ ଜଣାଉଛି। ଚାକିରି କରିବା ନୁହଁ, ଚାକିରି ଦେବା ନିଶାରେ ଆମେ ବି ସମସ୍ତେ ଗୋଟେ ଗୋଟେ ଲକ୍ଷ୍ୟ ପଥରେ ଧାଉଁଛୁ। ଆପଣମାନେ ନିହାତି ଆଜି ଆମ କମେଣ୍ଟ ବକ୍ସରେ ଲେଖିବେ, ଏଭଳି ଗୋଟେ କଣ୍ଟେଣ୍ଟକୁ ସାମ୍ନାକୁ ଆଣିବା ମୋ ପକ୍ଷରେ ବା ଆମ ଟିମ୍ ପକ୍ଷରେ ବହୁତ କଷ୍ଟ ହୋଇଛି, କାରଣ ଆ ପଛରେ ଗୋଟେ ଟିମ୍ ପୁରା ଲାଗିଛି। ଚାରି ଜଣଙ୍କୁ ବସାଇ ଗୋଟେ ଖୋଲା ମଞ୍ଚରେ ରାତି ଅଧରେ ସୁଟ୍ କରିବା ଗୋଟେ ଛୋଟ କଥା ନୁହେଁ। ବିକ୍ରମ ବାବୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଭଲ ପାଠ ପଢ଼ିଛନ୍ତି, ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେଉଁଟା କହିଲେ ସୁନା ଭଳିଆ ପାଠ, କଳାଧନକୁ ଧଳା କରିବା ପାଇଁ ଆପଣମାନଙ୍କର ସବୁ ଆବଶ୍ୟକତା ପଡ଼େ, ଲୁଚେଇ ଆପଣ କାମ କରନ୍ତି ଆଉ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଦରମା ନଥାଏ, ଆପଣ ଯେତେ ଦାବି କରିପାରିବେ ସେତେ ପଇସା ପାଇପାରିବେ। ସେଭଳିଆ ଗୋଟେ ବୃତ୍ତିକୁ ଆପଣ ପାଦରେ ଆଡ଼େଇ ଦେଇ ଆପଣ ନିଜର ଲକ୍ଷ୍ୟ ଖୋଜିବା ପାଇଁ ନିଜ ହାତ ଉପରେ ବିଶ୍ୱାସ କରି ଏ ବୃତ୍ତିକୁ ଆପଣାଇଛନ୍ତି। ଯେତେବେଳେ ଏଇ ହାତରେ ରାତି ଅଧରେ କପ୍ ମାଜିବା ପାଇଁ ପଡ଼େ, ଚାର ସସ୍ପେନ୍ ପୋଛିବା ପାଇଁ ପଡ଼େ, ସେତେବେଳେ କେତେ କଷ୍ଟ ଲାଗେ?
କଷ୍ଟ ଲାଗିଲେ ବି ମଜା ଆସେ ବହୁତ କାମ କରିବା ପାଇଁ। କାରଣ ଦେଖନ୍ତୁ, ଆପଣ ଯଦି ଗୋଟେ ଜାଗାରେ ସର୍ଭିସ କରୁଛନ୍ତି, ଆପଣ ସବୁବେଳେ ରବିବାର ଖୋଜିବେ କେମିତି ରବିବାରଟା ଆସନ୍ତାନି କି। କିନ୍ତୁ ଗୋଟେ ଜିନିଷ, ଆପଣ ଯଦି ନିଜ ମନ ହିସାବରେ ବ୍ୟବସାୟ କରୁଛନ୍ତି ନା, ଆପଣଙ୍କୁ ସବୁ ସୋମବାର ଭଳିଆ ଲାଗିବ, ସବୁ ଦିନଟି ଆପଣଙ୍କୁ ଫ୍ରେଶ ଲାଗିବ ଆଉ ସବୁ ନୂଆ ନୋ ନୋ ରବିବାର।
ନୋ ରବିବାର। ନୋ ରବିବାର।
ତ ସବୁବେଳେ ଆପଣଙ୍କ ମନରେ ଥିବ, ଯେତେବେଳେ ଆପଣଙ୍କୁ ଟିକେ ଦବିଗଲା ଭଳିଆ ଲାଗୁଥିବ, ସେତେବେଳେ ଗୋଟେ ଆପଣଙ୍କୁ ନୂଆ ଗୋଟେ ଛୋଟ ଜିନିଷ ଯଦି ଆପଣଙ୍କୁ ଦେଖାଗଲା, ତାକୁ ନେଇକି ଆପଣ ଚିନ୍ତା କରିବେ, ତାକୁ ନେଇକି ଆପଣ ଏକ୍ସାଇଟେଡ ହେଇଯିବେ ଆଉ ସେଇ ଜିନିଷଟି ଆପଣଙ୍କୁ ପୁରା ଖୁସି କରିଦବ। ଆପଣଙ୍କୁ ଦରକାର ନାହିଁ ସେମିତି
ଦାୟିତ୍ୱ ବଢିଯାଏ ମାନସ ବାବୁ। ରବିବାର କୋଉଠି ଗୋଟେ ଚାକିରି କଲେ ତମ ମୁଣ୍ଡରେ କାମ ଅଛି ଯେ ରବିବାର ଦିନ ଆମର ଛୁଟି, ଆମେ ବୁଲିବା। କିନ୍ତୁ ବେପାର ବଢିଲେ ସମସ୍ତେ କୁହନ୍ତି ଇଚ୍ଛା ହେଲା ତାଲା ପକେଇ ଦେଇ ଘରେ ଶୋଇବା। ନାଇଁ, ଦାୟିତ୍ୱ ବଢିଯାଏ, ଗୁରୁ ଦାୟିତ୍ୱ ବଢିଯାଏ। ଏ ଗୁରୁ ଦାୟିତ୍ୱକୁ କେମିତି ଲିଭଉଛ? ଦେହ ଖରାପ ହେଲା ବେଳେ ଦୁଇ ଜଣ ବନ୍ଧୁ କେମିତି କଣ ଏହାକୁ ହ୍ୟାଣ୍ଡେଲ କରୁଛନ୍ତି? ଦେହ ପା ଖରାପ ହୁଏ ନା ମଝିରେ ମଝିରେ?
ହଁ।
ଆସିପାର?
ଯେହେତୁ ଆମେ ଏଇଠି ରହୁଛୁ, ଦେହ ପା ଖରାପ ହେଲେ କେତେବେଳେ ଧର ମୁଁ ଯାଇକି ଟିକେ ରେଷ୍ଟ ନେଇଗଲେ ସିଏ ଆସିକି ସମ୍ଭାଳି ଦିଅନ୍ତି, ବିକ୍ରମ ଆସିକି ସମ୍ଭାଳି ଦିଅନ୍ତି, କି ସିଏ ତାଙ୍କ ଦେହ ଖରାପ ହେଲେ ସିଏ ଆମେ ଆସିକି ସମ୍ଭାଳି ଦଉ, ନହେଲେ ଭାଇଙ୍କୁ ଫୋନ କଲେ ଭାଇ ବି ଆସିକି ଏଇଠି ଆମକୁ ଜଏନ୍ କରନ୍ତି। ତ ଏଇ ଭିତରେ ମଜା ଆସେ, ଲାଗେ କିଛି ଜଣା ପଡେନି। ଆମେ ଧର ଭଲ ଲାଗେ କି ଟେବୁଲଟାରେ କପ୍ ଗୁଡା ପଡିଗଲା, ପ୍ଲେଟ୍ ଗୁଡା ପଡିଗଲା, ଭଲ ଦେଖାଯାଉନି, ଅସନା ଲାଗୁଛି, ଆମେ ନିଜେ ଆସିକି ପୋଛି ଦଉ, ସଫା କରିଦଉ। ଗୋଟେ ଆମର ଏଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି। ଆମେ ହାତ ଆଉ ଆମ ଶରୀର ଆଉ ଆମ ମନ ସେଇଠିକି ପଳାଇକି, ଆରେ ସେ ଜାଗାଟା ଅସନା ହେଇଛି, ତାକୁ ସଫା କରିଦବା। କେତେବେଳେ ନା କେତେବେଳେ କିଏ କୋଉଠି ଲାଗିଥିବ, କିଏ ବାହାର ସଫା କରିବା, କିଏ ଭିତର ସଫା କରିବା, କିଏ କପ୍ ପ୍ଲେଟ୍ ସଫା କରିବା। ଆମକୁ ଆଉ ଲାଗେନି, ମାନେ ଆମକୁ ଘର ଭଳିଆ ଲାଗେ, ନିଜର ଭଳିଆ ଫିଲ୍ ହୁଏ, ଆମେ ସେଇଥିରେ ଲାଗିଥାଉ।
ଯୋଉ ବାବୁ, ଆପଣଙ୍କ ପାଖକୁ ଫେରିବି। ତେଜସ୍ୱର ବାବୁ, ଜାଣିବା ପାଇଁ ଚାହିଁବି, ଏବେ ବିଜନେସ୍ ଛୋଟ ଅଛି, କାଲି ବଡ଼ ହବ। ମୁଁ ବି ଠାକୁରଙ୍କୁ ଡାକୁଛି, ମହାପ୍ରଭୁଙ୍କୁ, ଭଗବାନ ଯିଏ ବି ଦେଖୁଥିବେ, ଆପଣମାନେ ବି ଟିକେ ଡାକନ୍ତୁ ଠାକୁରଙ୍କୁ, ବିଜନେସ୍ ଗ୍ରୋଥ ହଉ, ତିନି ସାଙ୍ଗଙ୍କର ବିକାଶ ହଉ। କିନ୍ତୁ ତିନି ସାଙ୍ଗଙ୍କ ଭିତରେ ଏବେ ତମେ ଆପଣ ଦେଇ ଯେମିତି କଥାବାର୍ତ୍ତା ଭାଇ, ସେ କଥାବାର୍ତ୍ତା ରହିଥାଉ। କାରଣ ଏ ପ୍ରଶ୍ନ ଯେତେବେଳେ ମୁଁ ପଚାରିଲି ଦେହ ପା ଖରାପ ହେଉଛି ନା କାହିଁକି, କାଲି ଯେତେବେଳେ ଆସିଥିଲି, ମୋତେ ରାତି ସମାନ 10:30 ବେଳେ କାହିଁକି ଜାଣେ ଟିକେ ସମୟ ବିତାଇବା ପାଇଁ ଚାହିଁଲି, ମୁଁ ବିବିକି ଚାଇ ପଳେଇ ଆସିଲି। ପୁରା ନିଶବ୍ଦ ରାତି, ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ଗୋଟେ କଫି ପିଉଥିଲି ଏବଂ ଆଇଡ଼ିଆ ଚିନ୍ତାକୁ ଆସିଲା, ଗତକାଲି ରାତିର କଥା କହୁଛି, ଯେ ପଡ଼କାଷ୍ଟ ୱିଥ୍ ଦେବାଶିଷରେ ଆମେ ବିବିକି ଚାଇକୁ ସ୍ଥାନ ଦେବା। ମୋତେ ବିକ୍ରମ କହିଥିଲେ, ରୁହନ୍ତୁ, ଆମେ ଦୁଇ ଜଣ ମାନସର ମୋର ରେଡ଼ି ଅଛୁ, ତେଜସ୍ୱର ବାବୁ ନୂଆ ନୂଆ ବାହା ହେଇଛନ୍ତି, ଆମେ ରାତିରେ ଟିକେ ତାଙ୍କୁ ହଇରାଣ କରିବା ନାହିଁ, ଆମେ ଟିକେ ତାଙ୍କଠାରୁ ପରମିସନ୍ ନେବା। ତ ସେଇଠୁ ତ କାହାକୁ ଏ ବନ୍ଧୁତା ଉପରେ ନଜର ନ ଲାଗୁ ମୋର ଉଦ୍ଦେଶ୍ୟ ହେଉଛି। ଆଉ ବଡ଼ ହିସାବରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ବିଜନେସ୍ ଗ୍ରୋଥ ହଉ, ତ ବିଜନେସ୍ ଗ୍ରୋଥ ହେଲା ବେଳେ ଯଦି କେବେ କୋଉଦିନ ଭାଗବଣ୍ଟାକୁ ନେଇ ଗୋଟେ ଅସୁବିଧା ସୃଷ୍ଟି ହେଲା, ତ ସେଥିପାଇଁ କ'ଣ ରୋଡ ମ୍ୟାପ୍ ହେଇଛି?
ଏହାର ଉତ୍ତର ହେଉଛି ତ ଏଇଟା କେବେ ହବନି କେବେ ଯୋଉ ଭାଗ ବଣ୍ଟାକୁ ନେଇକି ଆମର, କାରଣ ଯଦି ହବାର ଥିଲା ତ ମୂଳରୁ ହେଇଯାଇଥାନ୍ତା।
ନାଇଁ।
କଣ ପାଇଁ ଆର ଉଦାହରଣ ଦଉଛି। ଏଥିପାଇଁ ମୁଁ କହିଲି, ଯେତେବେଳେ ସପୋଜ ଯେମିତି ଆମେ କହିଲେ ବିବି କି ଚାଇରେ ଆମ ଦି ଜଣଙ୍କ ନାଁ ନାହିଁ, ତ ସେଇ ପଏଣ୍ଟରୁ ଆମେ ତ କହିପାରିଥାନ୍ତୁ।
ମାନେ ତେଜେଶ୍ୱର ବାବୁଙ୍କର ନାଁ ନାହିଁ ଆଉ ମାନସର ନାଁ।
ହଁ, ତେଣୁ ଆମେ ତ ସେଇ ପଏଣ୍ଟରୁ କହିଦେଇଥାନ୍ତୁ ଆମ ନାଁ ନାହିଁ ମାନେ ଆମକୁ ନିଜ ନିଜର ଫିଲ୍ ହଉନି।
କିନ୍ତୁ ଯିଏ ନାହିଁ ତାର ବି ନାଁ ଅଛି।
ତେଣୁ ସେଇ ଭାଗ ବଣ୍ଟାକୁ ନେଇ ଇଏ ହବନି। କିନ୍ତୁ ଗୋଟେ ଜିନିଷ ହଉଛି, ଯେତେବେଳେ ଆପଣଙ୍କ ମନ ପରିଷ୍କାର, ଆପଣ ଦେଖୁଛନ୍ତି ନା ଏଇଟା ଠିକ ବାଟରେ ଯାଉଛି ଆଉ ଏଇଟା ଆପଣଙ୍କୁ ଠିକ ଲାଗୁଛି।
ମାନେ ମୋ ପ୍ରଶ୍ନ ଆପଣଙ୍କୁ କଷ୍ଟ ଦେଇଥିବ କି ନାହିଁ ମୁଁ ଜାଣିନି, ମୁଁ ଗୋଟେ ସାମ୍ବାଦିକତାର ବୃତ୍ତି କରିଛି।
ନାଇଁ। ଆଜ୍ଞା, ନାଇଁ, କଷ୍ଟ ଦେଇନି, କିନ୍ତୁ ଏଇଟା ଆମ ପାଇଁ ନୁହେଁ, ଯୋଉ ସପୋଜ ଅନ୍ୟ ତିନି ସାଙ୍ଗ ବି ଯାଉଛନ୍ତି, ସେମାନଙ୍କ ପାଇଁ ଉଦାହରଣ।
ଆପଣ ଭାବନ୍ତୁ, ଏ ପଡକାଷ୍ଟ ଯିଏ ଆରମ୍ଭରୁ ଏଯାବତ ଦେଖୁଥିବ, ତା ମନରେ ଏଇ ପ୍ରଶ୍ନଟା ଉଙ୍କି ମାରୁଥିବ ଯୋଉ ପ୍ରଶ୍ନଟା ମୁଁ ପଚାରିଛି।
ନିଶ୍ଚିନ୍ତ। ତ ତେଣୁ ସେଇ ଜିନିଷଟା କହୁଛି ମୁଁ ଫାଷ୍ଟ ଯୋଉ କହିଲି।
ତା ପାଇଁ ରୋଡ ମ୍ୟାପ୍ କଣ ହେଇଛି?
ନାଇଁ, ସେଥିପାଇଁ ଦେଖନ୍ତୁ, ରୋଡ ମ୍ୟାପ୍ ସେଇଠି ଥାଏ ଯୋଉଠି ସନ୍ଦେହ ଥାଏ। ଯୋଉଠି ସମସ୍ତଙ୍କ ଭିତରେ ସନ୍ଦେହ ଥାଏ, ସେଇଠି ରୋଡ ମ୍ୟାପ୍ ଥାଏ। ଯୋଉଠି ସନ୍ଦେହ ନଥାଏ, ସେଠି କିଛି ରୋଡ ମ୍ୟାପ୍ ନଥାଏ।
ଗୋଟେ ଛୋଟିଆ ମାନେ ଉପଦେଶଟି ଦେଇପାରିବେ?
ଆଜ୍ଞା।
ମାନେ ସହଭାଗିତାରେ ବେପାର ଆରମ୍ଭ ହବାର ନଜିର ମୁଁ ଦେଖିଛି, ଆଉ ପିକ୍ ସମୟରେ ଭାଙ୍ଗିବା ବି ନଜିର ମୁଁ ଅନେକ ଦେଖିଛି। ରାତ୍ରିରେ ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା, ଆପଣଙ୍କ ନଜର କାହାର ନ ଲାଗୁ। କିନ୍ତୁ ଏବେ ବିନା ଏବେ ବି ସମୟ ଅଛି, ଦୋକାନ ବନ୍ଦ କରିସାରିଲା ପରେ ଆପଣଙ୍କ କ୍ୟାଫେକୁ ବନ୍ଦ କରିସାରିଲା ପରେ, କ୍ଷମା କରିବେ, ମୁଁ ବି ଆପଣଙ୍କୁ ଦୋକାନ କହି କଷ୍ଟ ଦେବା ପାଇଁ ଚାହେଁ ନାହିଁ, ଆପଣ ଆପଣଙ୍କ କ୍ୟାଫେକୁ ବନ୍ଦ କରିସାରିବା ପରେ ଥରେ ରାତିରେ 5 ମିନିଟ୍ ବସିକି ଚିନ୍ତା କର, ଆମ ଭିତରେ ଯୁକ୍ତିତର୍କ କ'ଣ ପାଇଁ ହବ, ଭବିଷ୍ୟତରେ କେବେ ଆମ ଭିତରେ ଝଗଡ଼ା କୋଉ କଥାକୁ ନେଇକି ହବ, ତ ସେଇ କଥାର ବାଟଟାକୁ ଏବେଠାରୁ ହିଁ ସମାଧାନ କର। ତ ଏକଥା ମୋତେ ଜଣେ ବହୁତ ବଡ଼ ଲୋକ କହିଥିଲେ, ସେ ସହଭାଗିତାରେ ବହୁତ ବଡ଼ ଲୋକ, ତାଙ୍କ ନାଁ ନେବା ପାଇଁ ମୁଁ ଚାହିଁବିନି ଏଠି। ତ ସକ୍ସେସଫୁଲ ଲିଡର ଜଣେ ସେ। ତ ସେମାନେ ବସିକି ଆଲୋଚନା କରନ୍ତି। ସେମାନେ ଆଜି ମ୍ୟାନ୍ ଅଫ୍ କରୋଡ଼, ମୋର ବନ୍ଧୁ ସେମାନେ, ବହୁତ ମିନିଷ୍ଟରଙ୍କର ସେମାନେ କାମ କରୁଛନ୍ତି ସହଭାଗିତାରେ। ଆଉ ସେମାନେ ପ୍ରତିଦିନ ରାତିରେ ବସନ୍ତି ଯେ ରାତି ପାଇଲେ ଆମେ କୋଉ କଥାଟାକୁ ନେଇକି ମାଡ଼ଗୋଳ ଲାଗିବା। ତ ସେଇ କଥାଟାର ସମସ୍ୟାର ସମାଧାନ ଆଜି ରାତିରୁ ହିଁ ସମାଧାନ କରିଦେବା।
ବହୁତ ସୁନ୍ଦର କଥା କହିଲେ।
ତ ଯଦି ଭଲ ଲାଗେ ଏହାକୁ ଗ୍ରହଣ କରିବେ। ଏହା ଗୋଟେ ବହୁତ ବଡ଼ ଲୋକ
ବହୁତ ବହୁତ ନାଇଁ, ଯେହେତୁ ଯିଏ କହିଛି ସେ ତାର ଏକ୍ସପିରିଏନ୍ସରୁ କହିଛି। ସେ ସେଇ ଜିନିଷଟା ଫେସ୍ କରିଛନ୍ତି, ତେଣୁ ତାକୁ ସେ କେମିତି ସଲ୍ଭ କରିପାରିବେ ସେ ସେଇ ଜିନିଷରୁ ହିଁ କହିଛନ୍ତି। ମାନେ ତାଙ୍କର ନିଜର ସେଇଟା କଣ କହୁଛନ୍ତି, ଅନୁଭବରୁ କହିଛନ୍ତି ସେଇଟା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିନ୍ତ। ଯେହେତୁ ସେ ଗୋଟେ ବଡ଼ ଲୋକ, ଆପଣ ଯେହେତୁ କହିଲେ, ସେ ଯେହେତୁ ବଡ଼ ଲୋକମାନେ କହିଛନ୍ତି ମାନେ ତେଣୁ ସେ ବହୁତ ଅନୁଭବରେ କହିଥିବେ, ମାନେ ସେଟା ନିଶ୍ଚିନ୍ତ ଗ୍ରହଣଯୋଗ୍ୟ।
ଗ୍ରହଣଯୋଗ୍ୟ।
ଆଜ୍ଞା।
ବିକ୍ରମ, କେମିତି ଲାଗିଲା କଥାଟି?
ନାଇଁ, ବହୁତ ଅତି ସୁନ୍ଦର ଲାଗିଲା। ସେଇ କଥାଟିକୁ ମୁଁ ଟିକେ ଆଗକୁ ନେବାକୁ ଚାହିଁବି। ମତେ କାହିଁ ଲାଗୁଛି ସେମିତି କିଛି ଅସୁବିଧା ହେବ ନାହିଁ, କାରଣ ଆମେ ଏଇଟାକୁ ଲକ୍ଷ୍ୟ ରଖିଛୁ କି ବହୁତ ବଡ କରିବା ପାଇଁ। ଆଉ ବହୁତ ବଡ ଯଦି ଗୋଟେ ସମୁଦ୍ର ଗଲା, ଆମକୁ ଶଙ୍ଖେ ମିଳିଗଲେ ବି କିଛି।
ଜନ୍ମ ଥିଲେ ମୃତ୍ୟୁ ଅଛି, ଏହା ସୁନିଶ୍ଚିତ। ସେମିତି ପବନ ହେଲେ ଗଛ ଭାଙ୍ଗିଯିବା ବା ନୀଡ଼ଟି ଉପୁଡ଼ି ଯିବାର ସମ୍ଭାବନା ଅନେକ ଅଛି। ତ ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ, ଏବେ ଯାହା ହେଉଛି ତାହା ଆଗରୁ ହବାର ଥିଲା। ତ ସେଇଭଳି ନ୍ୟାୟରେ ତ ଆଗକୁ କ'ଣ ହବ ଯଦି ଆମେ ଚିନ୍ତା କରିବା ତାହେଲେ?
ଦେଖନ୍ତୁ, ଗାଡି ଚଲେଇଲେ ଆକ୍ସିଡେଣ୍ଟ ହଉଛି, ତା ବୋଲି କଣ ଗାଡି ଚଲଉନି? ତ ସେଇ ଜିନିଷକୁ ନେଇକି ଆମେ ଯଦି ଏବେଠୁ ବସିଯିବା ନାଇଁ କି ଆମେ କଣ କରିବା କଣ ନାହିଁ, ଯେହେତୁ ଆମ ଭିତରେ ଗୋଟେ ଅଛି, ବୁଝାମଣା ଅଛି, ସେଇ ହିସାବରେ ଆମେ ଭାବୁଛୁ କି ସେଭଳି କିଛି ଅସୁବିଧା ହେବ ନାହିଁ। ତାକୁ ଛାଡିକି ଅନ୍ୟ କିଛି ହେଇପାରେ, କିନ୍ତୁ ସେଇ ଜିନିଷ ପାଇଁ କିଛି ହଁ, ନାଇଁ, କିଛି ହେବ ନାହିଁ, କାରଣ
ସେତେବେଳେ ମୁଁ ଅଛି, ହେଲା। ମୁଁ ଆସିକି ବସିବି ଏଇଠି।
ଯେହେତୁ ଆମେ ଦି ଜଣ ଗୋଟିଏ ସାଙ୍ଗ ଭଳିଆ, ଆଉ ଜଣେ ଆମ ପାଖରେ ବଡ ଭାଇ ଅଛନ୍ତି, ତାଙ୍କ ଉପରେ ଗୁରୁ ଦାୟିତ୍ୱ ସବୁବେଳେ। ତ ଯେମିତି କି ଆପଣ ଦେଖିଥିବେ ପାଞ୍ଚ ଭାଇ, ପାଣ୍ଡବଙ୍କର ଯୋଉ ପାଞ୍ଚ ଭାଇ, ବଡ ଭାଇଙ୍କ ଉପରେ ସବୁବେଳେ ଗୁରୁ ଦାୟିତ୍ୱ ଥାଏ, ସେ କେମିତି ସାନ ଭାଇ ମାନଙ୍କୁ କରିବେ, ସେଇଭଳିଆ ଆମ ପାଖରେ ବଡ ଭାଇ ଅଛନ୍ତି। ଆଉ ସେଥିପାଇଁ ଆମର ସେ ବିଷୟରେ ଭାବିବା ହିଁ ଭୁଲ।
ମାନସ କଣ କହିବ? ଶେଷ ପ୍ରତିକ୍ରିୟା ମାନସ କଣ କହିବ?
ନା, ଆମେ ସବୁବେଳେ ବିବିକି ଚାକୁ ଆମେ ଯାହା ପାଟିରେ ପଡୁଛୁ, ଆମେ ସେଇଭଳିଆ ମୁଁ କୁହେ କି ଇଏ ଗୋଟେ ସେପାରେଟ ଲିଗାଲ ଏଣ୍ଟିଟି। ତ ଯେହେତୁ ଲିଗାଲି ନ ହେଇଛି ବି, କିନ୍ତୁ ଆମେ ତାକୁ ସେଇଭଳିଆ ମାନୁ। ତ ଆମର କିଛି ହେଇଗଲେ ଯେ ବିବିକି ଚାଇ ଉପରେ କିଛି
ଲିଗାଲି ମାନେ ତାର ଟ୍ରେଡମାର୍କ ଆମେ ନେଇନାହାନ୍ତି?
ନେଇଗଲେଣି।
ହଁ, ନେଇଯାଇଛି।
ନେଇଗଲେଣି।
ନେଇଗଲେଣି।
ଆପଣ କପ୍ ଧରୁନାହାନ୍ତି, ଟିକେ ଦେଖିବା କପଟା, ଲୋଗୋଟା।
ଆଉ ଏଇ କିଛି ଦିନ ତଳେ ଆମର ଆଜ୍ଞା, ଏଇ କିଛି ଦିନ ତଳେ ଆମର ଆପ୍ରୁଭ ହେଇଛି।
କପ୍ ଧରୁନା ତମେ।
ଆଉ କିଛି ଦିନ ପରେ ରେଜିଷ୍ଟର ହେଇଯିବ ଆମ ବିବିକି ଚା ଲୋଗୋ। ଆଉ କେହି ମାନେ ଜାତୀୟ ସ୍ତରରେ କି ଆନ୍ତର୍ଜାତିକ ସ୍ତରରେ ଆମ ନାଁକୁ ଆଉ କେହି ନେଇକି ନକଲ କରିପାରିବେ ନାହିଁ। ଏଇଟା ହଉଛି କାରଣ ଏଇ କିଛି ଦିନ ମାସେ ତଳରେ ଆମର ଟ୍ରେଡମାର୍କ ଯୋଉ ଚାଲିଥିଲା, ହିୟରିଂ କେସ୍ ଚାଲିଥିଲା, ତାକୁ ଏବେ ଆକ୍ସେପ୍ଟ ହେଇଛି। ମିନିଷ୍ଟ୍ରି ଆକ୍ସେପ୍ଟ।
ୟାକୁ ହିଁ କାରଣ ମୁଁ କହିପାରିବି ଯୋଉଥିପାଇଁ ସେ ମତେ ଫାଷ୍ଟ ପ୍ରୋଜେକ୍ଟ ରିପୋର୍ଟ ସେୟାର କଲା ବେଳେ ନାଁ କରିନଥିଲେ।
ମାନସ, ତମେ ବହୁତ ସରଳ। ଆପଣଙ୍କ କପ୍ ଧରିବାର ଷ୍ଟାଇଲରୁ ଲାଗୁଛି ଆପଣ ବହୁତ ସରଳ।
ତ ସିଏ ମତେ ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟ ସେୟାର କରିଥିଲେ, ନାଁ ବି କହିନଥିଲେ ଯେ ଏଇଆ ନାଁ ଅଛି, କାରଣ ନା ନାଁ ରେଜିଷ୍ଟର୍ଡ ହେଇନି, ସମସ୍ତେ ଜାଣିଲେ ହୁଏତ ଲିକ୍ ହେଇପାରେ, ହୁଏତ ଅଲଗା ବି କୋଉଠି ଥାଇପାରେ, ସେଥିପାଇଁ ମତେ ସେୟାର କରିନଥିଲେ। ତାପରେ ଆମେ ଜାଣିଲୁ, ବହୁତ ସମୟ ପାଇଁ ଲୁଚେଇକି ରଖିଥିଲୁ। ତାପରେ ଆମ କନସେପ୍ଟ ତିଆରି ହେଲା, ଆମେ ତାକୁ ରେଜିଷ୍ଟର୍ଡ ପାଇଁ ଆପ୍ଲାଏ କରିକି 1.5 ବର୍ଷ ଲାଗିଲା। ତା ପଛେ ଲାଗିଲା କି ତିନି ଥର ହିୟରିଂ କେସ୍ ଆଡଜର୍ନ ହେଲା ପରେ ଏବେ ଆମକୁ ହିୟରିଂ ମିଳିଛି। ଆମେ ସେଇଥିରେ ଜିତିଛୁ ଆଉ ଆମରକୁ ଆଉ 3 ମାସ ଲାଗିବ ପରମାନେଣ୍ଟଲି ଆମର ହବ।
ଆଉ କଣ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣ କଣ କହିବା ପାଇଁ ଚାହିଁବେ?
ହଁ, ସେଇ କିଛି ଯୋଉଠି କି ମୋ ମନରେ ଏବେ ଉଙ୍କି ମାରୁଛି କି ଆମେ ଏଠି ବସିଛେ, ଏଠି ବହୁତ ବଡ ବଡ ଲୋକ ବି ବସି ଆସିଛନ୍ତି ଆପଣଙ୍କ ପୋଡକାଷ୍ଟରେ। ଆଉ ମୁଁ ଆପଣଙ୍କ ପୋଡକାଷ୍ଟ ସବୁବେଳେ ଦେଖେ, ବହୁତ ଭଲ ଲାଗେ।
So kind of you.
ହଁ, ଧନ୍ୟବାଦ। ତ ଆମର ହୁଏତ ଆମେ ଏ ଜାଗାରେ ବସିବାକୁ ଲାଗୁନି କି ଆମେ ଉପଯୁକ୍ତ ଏ ଜାଗା ପାଇଁ କି, ତଥାପି ଆପଣ ଆମକୁ ସ୍ଥାନ ଦେଇଛନ୍ତି। କାହିଁକି ସ୍ଥାନ ଦେଇଛନ୍ତି? ହୁଏତ ଆପଣଙ୍କୁ କିଛି ଲାଗୁଛି ସଫଳତା।
ମତେ ଲୋକଙ୍କ ପାଖରେ ତିନି ବନ୍ଧୁଙ୍କର କାହାଣୀ ପହଞ୍ଚେଇବାର ଥିଲା। ମତେ ଲୋକଙ୍କ ପାଖରେ ଆପଣଙ୍କ ଠାରୁ କିଛି ଲୋକ ଶିଖିବାର ଆବଶ୍ୟକତା ଥିଲା। ମୁଁ ଅନୁଭବ କଲି ଯେ ତମ ତିନି ବନ୍ଧୁଙ୍କର କାହାଣୀ ଲୋକ ଦେଖନ୍ତୁ।
ସେଇଭଳି ଭାବରେ ଯେମିତି କି ଲୋକ ଭାବୁଛନ୍ତି ଚା, ଏବେ ବି ବାପା ମା ତ ଥରକରେ ମାନି ଯାଇଥିଲେ, ବାପା ମା ଟିକେ ତାଙ୍କର ଥିଲା।
ମଉସା ଏବେ ଆପଣ ବୁଝିଯାଆନ୍ତୁ।
ନାଇଁ, କିଛି ଦିନ
ପୁଅ ଯାହା କରୁଛି, ହାତ ଯୋଉ କାମ କରୁଛି, ଯଦି ମନ ତାକୁ ଗ୍ରହଣ କରୁଛି ନା, ସେ କାର୍ଯ୍ୟ ଘାସ କାଟିଲେ ବି ସଫଳ।
ନାଇଁ, ବାପା ଏବେ ବି ମାନେ ଏବେ ମାନେ ବୁଝିଗଲେଣି। ମତେ ଲାଗୁଛି ବହୁତ, ମାନେ ସବୁବେଳେ।
ବାପା ଆସିକି କେବେ ବସିକି ଚା ପିଇଲେଣି ନା ନାଇଁ?
କାଲି ଆସିଥିଲେ।
ଏଇଠିକି ଆସିଥିଲେ?
ହଁ, ବାପା ସବୁବେଳେ ଆସୁଥାନ୍ତି ଏଠି। କାମ ପଡିଲେ ଯେମିତି ହେଲେ ଟିକେ ମୁହଁ ମାରିକି ବାପା ଯିବେ। ଆଉ ବର୍ଷେ ପରେ ବାପା କହିଲେ, ନାଇଁ, ଆଉ ଗୋଟେ ଖୋଲ।
ରେଡି।
ଆଉ ଗୋଟେ ଖୋଲିବାକୁ ଚେଷ୍ଟା କର।
ଭାଇ, ଆପଣ କଣ କହିବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ?
ନାଇଁ, ମୁଁ ତ ଏଇ କଥା କହିବାକୁ ଚାହୁଁଛି କି ଆମ ଭିତରେ ଏଇଭଳିଆ ବନ୍ଧୁତା ବଣ୍ଡିଂ ଥାଉ ଆଉ ଆମେ ବି ସେଇ ଅନୁସାରେ ଭଗବାନ କରନ୍ତୁ, ଆମେ ଯୋଉ ଆଶା ନେଇକି ଆଗକୁ ବଢିଛୁ ସେଇଟା ଆମର ପୂରଣ ହଉ ଆଗକୁ।
ବଣ୍ଡିଂ ଥାଉ।
ଭଗବାନ ଆମକୁ ସେତିକି ଆଉ ଦର୍ଶକ ବି ମଧ୍ୟ ଆମକୁ ସେତିକି ସାଥ ଦିଅନ୍ତୁ। ଆଉ ଆପଣ ବି ଆସିଥିବେ ଏଠି, ଦେଖିଥିବେ ପରିବେଶ ଆମର। ପ୍ରଥମେ ଦେଖିଥିବେ, ଯୋଉଟା କହିଲେ ଯୁବପିଢି ବି ଆସୁଛନ୍ତି, ଯୁବପିଢି ତ ଆମର ମୁଖ୍ୟ।
ଆପଣ କ୍ୱେଶ୍ଚିନ୍ ଆନ୍ସର ଗୋଟେ ରାଉଣ୍ଡ କରନ୍ତି ଓଡ଼ିଆରେ। ଓଡ଼ିଆକୁ ନେଇକି ଯେତେ ଗୁଡ଼ିଏ ସବୁ ପ୍ରଶ୍ନ ଗୋଟେ ନେମପ୍ଲେଟର ଅଛି, ତାକୁ ଭିଡ଼ିଓ ମାଧ୍ୟମରେ ମୁଁ ଦର୍ଶାଇବା ପାଇଁ ଚାହିଁବି ଯେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଯିଏ ଲେଖିଦେବ ସେ କଫି ଗୋଟେ ମାଗଣା ପାଇବ। ତ ତା ଭିତରେ ବି ଗୋଟେ ଉତ୍କଣ୍ଠା ଥାଏ ପିଲାମାନଙ୍କ ଭିତରେ, ଗୋଟେ ଏଠି ପ୍ରତିଯୋଗିତା ଚାଲେ, ଯୋଉ ପ୍ରତିଯୋଗିତା ପାଇଁ ମୋର ଟିକେ ଭଲ ପାଇବା ଆଉ ଦୁର୍ବଳତା ଏବେ ବି ଚାଏ ପ୍ରତି ରହି ଆସିଥିଲା। ଏଇଆ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ତିନି ଜଣଙ୍କୁ ଗୋଟିଏ ଆଜିର ଏ 45 ମିନିଟର ଆଲୋଚନା ଭିତରେ ମୁଁ ଯାହା ଅନୁଭବ କଲି, ଦର୍ଶକ ବି ଯାହା ଅନୁଭବ କରୁଥିବେ, ମୋ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, ଆପଣ ଲେଖିପାରିବେ ଯେ ଏଭଳି ଏକ କାହାଣୀ ଆଣିବା ପଛରେ ମୋର ଯାହା ଉଦ୍ଦେଶ୍ୟ ଥିଲା ତାହା ଠିକ୍ ନା ଭୁଲ। ଦର୍ଶକ ବନ୍ଧୁ, ତେଜେଶ୍ୱର ବାବୁଙ୍କୁ ଜାଣିଲେ, ଜଣେ ବରିଷ୍ଠ। ଏ ତିନି ଜଣଙ୍କ ଭିତରୁ ଯଦି ବିବିକି ଚାଏ ଗୋଟେ ପରିବାର ହୁଏ, ସବୁଠାରୁ ବରିଷ୍ଠ ସଦସ୍ୟ ହେଉଛନ୍ତି ସିଏ, ଯେ ଉପଦେଷ୍ଟା, ଯାହାଙ୍କ ଉପଦେଶକୁ ଦୁଇ ଜଣ ମାନନ୍ତି, ମାନସ ଆଉ ବିକ୍ରମ। ଦର୍ଶକ ବନ୍ଧୁ, ବିକ୍ରମ ଆଉ ମାନସଙ୍କ ଭିତରେ ଯଦି ଆଜିର ପଡକାଷ୍ଟକୁ ଆପଣ ତାରତମ୍ୟ କରିବେ, ବିକ୍ରମ ଟିକେ ଅଧିକ ପାକଳ ଆଉ ମାନସ ଅଧିକ ସରଳ। ଆଉ ଦୁଇ ପୁଅ ଆପଣଙ୍କର ଲାଗିଲେ ତ ମୁଁ ଗୋଟେ ଛୋଟିଆ ପଡ଼ୋଶୀ ହିସାବରେ ଉପଦେଶଟିଏ ବିବିକି ଚାୟରେ ଆପଣ ଦୁଇ ଜଣଙ୍କୁ ନେଇକି, ଗୋଟେ ଚାଲାକ ଆଉ ଜଣେ ଚତୁର ପିଲାକୁ ନେଇକି, ଚତୁର ହଉଛି ବିକ୍ରମ ଆଉ ଚାଲାକ ହଉଛି ମାନସ, ଏ ଦୁଇ ଜଣଙ୍କୁ ନେଇକି ତେଜେଶ୍ୱର ବାବୁ ଆପଣ ଆଗକୁ ଆଗକୁ ବହୁତ ଆଗକୁ ଯାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। କାର୍ଯ୍ୟକ୍ରମ ସାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ରହୁଛୁ, ନମସ୍କାର।